ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे ଶ୍ରୀଗୁରୁପରମ୍ପରାं। ରାମାନନ୍ଦମହं ବନ୍ଦେ ବେଦବେଦାନ୍ତପାରଗं ରାମମନ୍ତ୍ରପ୍ରଦାତାରं ସର୍ବଲୋକପକାରକम्। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोल भक्तवत्सल भगवान की, श्री सीतारामचंद्र भगवान की, श्रीमद जगत गुरु आद्य रामानंदाचार्य जी महाराज की। ଭଗବାନ ଶ୍ରୀ ସୀତାରାମଚନ୍ଦ୍ରଙ୍କର ମହତି କୃପା ଅନୁକମ୍ପାରୁ ଆଜି ଆମେ ବୈଷ୍ଣବମତାବ୍ଜଭାସ୍କର କଥାର ତୃତୀୟ ଦିବସର କଥାରେ ପ୍ରବେଶ କରିବା। ଏଇ ତୃତୀୟ ଦିବସର କଥାରେ ଦ୍ୱିତୀୟ ପ୍ରଶ୍ନର ଉତ୍ତରରୁ କଥା ଆରମ୍ଭ ହେବ। ଆଚାର୍ଯ୍ୟ ଚରଣଙ୍କୁ ତାଙ୍କର ପ୍ରିୟ ଶିଷ୍ୟ ସୁରସୁରାନନ୍ଦ ପଚାରିଲେ, ତତ୍ତ୍ୱ କ'ଣ? କିମ୍ ତତ୍ତ୍ୱମ୍? ଆଚାର୍ଯ୍ୟ ଚରଣ ତିନି ପ୍ରକାର ତତ୍ତ୍ୱର ବର୍ଣ୍ଣନା କଲେ: ପ୍ରକୃତି ତତ୍ତ୍ୱ, ଜୀବ ତତ୍ତ୍ୱ ଏବଂ ଈଶ୍ୱର ତତ୍ତ୍ୱ। ତାକୁ ତତ୍ତ୍ୱତ୍ରୟମ୍ କୁହାଯାଏ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଥିଲା ଜାପ୍ୟ କ'ଣ, କ'ଣ ଜପ କରାଯିବ, ଆଉ ସେଇ ମନ୍ତ୍ରର ଅର୍ଥ ପ୍ରକରଣ। ମନ୍ତ୍ର ଆଉ ମନ୍ତ୍ରାର୍ଥ ପ୍ରକରଣ ଇଏ ବହୁତ ବିଲକ୍ଷଣ ପ୍ରକରଣ, ଆଉ ଦୁଇଟି ଯାକ ଅତି ଆବଶ୍ୟକ ପ୍ରକରଣ। ଖାଲି ମନ୍ତ୍ର ହେଲେ ମନ୍ତ୍ରର ମାନେ ଯେଉଁ ଅର୍ଥ ରହିଛି ମନ୍ତ୍ରାର୍ଥ ପ୍ରାପ୍ତ ନ ହେଲା ପର୍ଯ୍ୟନ୍ତ ମନ୍ତ୍ରର ବିଶେଷ ପ୍ରକାରର ମହିମା ଜାଗୃତି ହୁଏନି। ତେଣୁ ଉଭୟ ଆବଶ୍ୟକ, ମନ୍ତ୍ର ବି ଦରକାର, ମନ୍ତ୍ରାର୍ଥ ମଧ୍ୟ ଦରକାର। ଆଗେ ଆମେ ଜାଣିବା ଯେ ଜପ କାହାକୁ କୁହାଯାଏ। ଜକାର ଜନ୍ମ ବିଚ୍ଛେଦ, ପକାର ପାପନାଶକ, ତସ୍ମାତ୍ ଜପ ଇତି ପ୍ରୋକ୍ତ ଜନ୍ମ ପାପ ବିନାଶକ। ଜ ଶବ୍ଦର ଅର୍ଥ ହେଲା ଜନ୍ମନାଶକ। ଯେଉଁମାନେ ଜପ କରନ୍ତି, ଜପରେ ଦୁଇଟି ଅକ୍ଷର ଜ ଆଉ ପ, ସେଇ ଯେଉଁ ଜ ଶବ୍ଦ ସିଏ ଜନ୍ମରୁ ଆମକୁ ମୁକ୍ତି ଦିଏ। ଜନ୍ମ ଜନ୍ମାନ୍ତର ଯାଏଁ ଆମର ଏଇଭଳି ଜନ୍ମ ହେଇ ଚାଲିଛି, ସେଇଠୁ ମୁକ୍ତି ପାଇବାର ମାଧ୍ୟମ ହେଲା ଏଇ ଜ ଅକ୍ଷର। ଆଉ ପ କ'ଣ? ପ ହେଲା ପାପନାଶକ। ମାନେ ଯେଉଁମାନେ ଭଗବାନ ନାମ ଜପ କରନ୍ତି, ମନ୍ତ୍ର ଜପ କରନ୍ତି, ସେମାନେ ଜନ୍ମ ଆଉ ପାପ ଉଭୟରୁ ମୁକ୍ତ ହେଇଯାଆନ୍ତି। ତେଣୁ ଜପ କରିବା କଥା ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି। ଏ ଜପ ସାଧାରଣତଃ ତିନି ପ୍ରକାର: ବାଚିକ ଜପ, ଉପାଂଶୁ ଜପ ଆଉ ମାନସ ଜପ। ବାଚିକ ଜପ ମାନେ ବାଣୀରେ ଉଚ୍ଚାରଣ ପୂର୍ବକ ଜପ କରିବାକୁ ବାଚିକ ଜପ କୁହାଯାଏ। ତାଠୁ ଶ୍ରେଷ୍ଠ ହେଲା ଉପାଂଶୁ ଜପ। ଉପାଂଶୁ ଜପରେ କେବଳ ଓଠ ହଲିବ ଆଉ ଉଚ୍ଚାରଣ କେବଳ ଜପକର୍ତ୍ତା ଶୁଣିବେ, ଯିଏ ଜପ କରୁଛନ୍ତି ତାଙ୍କୁ ଶୁଣାଯିବ, ଆଉ ପାଖରେ ଥିବା କାହାକୁ ବି ଶୁଣାଯିବନି। ଧୀରେ ଧୀରେ ଓଠ ହଲିବ, ସେଇଟା ହେଲା ଉପାଂଶୁ। ଇଏ ବାଚିକ ଜପଠୁ ଶ୍ରେଷ୍ଠ, ମାନେ ଜୋର ଉଚ୍ଚାରଣ କରିକି ଜପ କରିବାଠୁ ଇଏ ଶ୍ରେଷ୍ଠ। ତାଠୁ ବି ଶ୍ରେଷ୍ଠ ହେଲା ମାନସ ଜପ। ମାନସ ଜପ ମାନେ ଓଠ ବି ହଲିବନି, ଉଚ୍ଚାରଣ ବି ହେବନି, କେବଳ ମନେ ମନେ ମନ୍ତ୍ରଟାକୁ ସ୍ମରଣ କରାଯିବ। ସେଟା ସବୁଠାରୁ ଶ୍ରେଷ୍ଠ ମାନସ ଜପ। ମନନାତ୍ରାୟତ ଇତି ମନ୍ତ୍ର। ଏକାଗ୍ର ହେଇକି ମନନଶୀଳ ହେଇକି ଯିଏ ମନ୍ତ୍ରକୁ ଜପ କରେ, ମନ୍ତ୍ର ତାର ରକ୍ଷା କରେ, ତେଣୁ ତାକୁ କୁହାଯାଏ ମନ୍ତ୍ର। ଇଏ ହେଉଛି ମନ୍ତ୍ର ଶବ୍ଦର ଅର୍ଥ। ଜପ ଶବ୍ଦର ଅର୍ଥ ବି ଆମେ ଜାଣିଲେ। ଆଉ କ'ଣ? ଗର୍ଭବାସ, ମାତୃଗର୍ଭକୁ ଯିବା, ଇଏ ଗୋଟେ ବହୁତ ବଡ଼ କଷ୍ଟ। ଜନ୍ମ, ଜରା ମାନେ ବାର୍ଦ୍ଧକ୍ୟ, ମରଣ, ଏଇ ଯେଉଁ ସଂସାରର ମହାଭୟ ସବୁ ଅଛି, ଏଇ ସବୁରୁ ଯିଏ ଆମକୁ ତାରଣ କରନ୍ତି, ତାଙ୍କୁ ତାରକ ମନ୍ତ୍ର ବୋଲି କୁହାଯାଏ, ଷଡ଼ାକ୍ଷର ମନ୍ତ୍ରରାଜ ବୋଲି କୁହାଯାଏ। ଏହା ହିଁ ଜପଯୋଗ୍ୟ ମନ୍ତ୍ର, ଆଚାର୍ଯ୍ୟ ଚରଣ କହୁଛନ୍ତି। ପ୍ରତ୍ୟେକ ସମ୍ପ୍ରଦାୟର ଜାପ୍ୟ ମନ୍ତ୍ର ଅଛି। ଆଚାର୍ଯ୍ୟ ଚରଣ ଜାପ୍ୟ ମନ୍ତ୍ରରେ ରାମାନନ୍ଦ ସମ୍ପ୍ରଦାୟର ଯେଉଁ ଷଡ଼ାକ୍ଷର ମନ୍ତ୍ରରାଜ ରାମ ତାରକ ମନ୍ତ୍ର, ତାର ବ୍ୟାଖ୍ୟା କରୁଛନ୍ତି। ତେଣୁ ଏ ମନ୍ତ୍ରର ସ୍ୱରୂପ କ'ଣ, କେମିତିକା ଏ ମନ୍ତ୍ର? ମନ୍ତ୍ର ସ୍ପଷ୍ଟ ଉଚ୍ଚାରଣ କରାଯାଇନି, ତେଣୁ ତାକୁ ପ୍ରତୀକାତ୍ମକ ରୂପରେ କହିଦିଆଯାଏ ଜାପ୍ୟ ମନ୍ତ୍ର। ଏଇ ମନ୍ତ୍ରର ପ୍ରଥମରେ ବହ୍ନି ବୀଜ ଅଛି। ରକାରରେ ଆକାର ଦେଇକି ଅନୁସ୍ୱାର ଦେଲେ ସିଏ ହେଉଛି ବହ୍ନି ବୀଜ। ମଧ୍ୟରେ ଗେ ପ୍ରତ୍ୟୟାନ୍ତ ରାମ ଶବ୍ଦ, ମାନେ ରାମ ଶବ୍ଦର ଚତୁର୍ଥୀ ବିଭକ୍ତି, ରାମାୟ ଶବ୍ଦ ନିଷ୍ପନ୍ନ ହେବ। ଆଉ ଅନ୍ତିମରେ ନମଃ ଶବ୍ଦଯୁକ୍ତ ନମଃ ପଦ ରହିବ। ଏଇ ତିନିଟି ପଦ ମିଶିଲେ ଷଡ଼ାକ୍ଷର ମନ୍ତ୍ରରାଜ ହେବ। ବହ୍ନି ବୀଜ, ତାପରେ ଗେ ପ୍ରତ୍ୟୟାନ୍ତ ଚତୁର୍ଥୀ ବିଭକ୍ତି ରାମ ଶବ୍ଦର, ଅନ୍ତିମରେ ନମଃ, ଏଇ ଯୋଗ ହେଲେ ତାକୁ ଷଡ଼ାକ୍ଷର ମନ୍ତ୍ର କୁହାଯିବ। ଇଏ ଅତ୍ୟନ୍ତ ଗୋପନୀୟ, ସମସ୍ତଙ୍କୁ ପ୍ରଦାନ କରାଯିବା ଯୋଗ୍ୟ ନୁହେଁ। କୋଉଠୁ ବହିରୁ ପଢ଼ି ଦେଇକି ବା କାହାଠୁ ଶୁଣି ଦେଇକି ସେମିତି ଜପ କରାଯାଏନି। ବିଧିବତ ପରମ୍ପରାରେ ଯଦି ସଦ୍ଗୁରୁଦେବ ଏ ମନ୍ତ୍ରର ଦୀକ୍ଷା ଦିଅନ୍ତି, ତେବେ ଯାଇକି ଜପ ହୁଏ, ଅନ୍ୟଥା ଇଏ ଜପଯୋଗ୍ୟ ନୁହେଁ। ଇଏ କେତେ ଗୋପନୀୟ। ରାଜ୍ୟମ ଦଦ୍ୟାତ୍, ସ୍ତ୍ରିୟମ ଦଦ୍ୟାତ୍, ପୁତ୍ରମ ଦଦ୍ୟାତ୍, ଧନାଦିକಂ ବା ଦଦ୍ୟାତ୍, ମସ୍ତକಂ ତୁ ସୁଖಂ ଦଦ୍ୟାନ୍ ଚ ନ ଦଦ୍ୟାତ୍ ଷଡ଼କ୍ଷରମ୍। ସବୁ ଦେଇଦିଅ ଯେତେ ଗୁଡ଼ାକ ଜିନିଷ କୁହାଗଲା। ତାମାନେ ରାଜ୍ୟ, ସ୍ତ୍ରୀ, ପୁତ୍ର, ଧନ, ମସ୍ତକ ବି ଦରକାର ପଡ଼ିଲେ ଦେଇଦିଅ, କିନ୍ତୁ ନ ଦେୟ ଷଡ଼ାକ୍ଷରମ୍। ଷଡ଼ାକ୍ଷର ମନ୍ତ୍ର ସମସ୍ତଙ୍କୁ ଦିଅନି, ଯୋଗ୍ୟ ବିବେଚନ କରିକି ଦେବା ଉଚିତ। ଏଇ ମନ୍ତ୍ରରେ ହିଁ ଭଗବାନ ରାମ ପ୍ରକାଶିତ ହୁଅନ୍ତି। ଇଏ ରାମ ପ୍ରକାଶକ ମନ୍ତ୍ର। ଆଚାର୍ଯ୍ୟ ମନ୍ତ୍ର ପ୍ରଦାନ କଲା ପରେ ତାର ବିଧିପୂର୍ବକ ଅଙ୍ଗନ୍ୟାସ କରନ୍ୟାସ ପୂର୍ବକ ଏଇ ମନ୍ତ୍ରରାଜକୁ ଜପ କରିବା ଉଚିତ। ଦ୍ୱିତୀୟ ମନ୍ତ୍ର ଆଚାର୍ଯ୍ୟ ଚରଣ କହୁଛନ୍ତି, ୟାକୁ ସମ୍ପ୍ରଦାୟରେ ଚରମ ମନ୍ତ୍ର କୁହାଯାଏ। ଇଏ ଉଚ୍ଚାରଣ ଯୋଗ୍ୟ। କ'ଣ ଚରମ ମନ୍ତ୍ର? ଇଏ ବାଲ୍ମୀକି ରାମାୟଣର ଯୁଦ୍ଧକାଣ୍ଡର ମନ୍ତ୍ର, ଯୁଦ୍ଧକାଣ୍ଡର 18 ନମ୍ବର ସର୍ଗର 33 ନମ୍ବର ମନ୍ତ୍ର। ସକୃଦ୍ଦେବ ପ୍ରପନ୍ନାୟ ତବାସ୍ମୀତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟ ଦଦାମ୍ୟେତଦ୍ବ୍ରତଂ ମମ। ଇଏ 32 ଅକ୍ଷର ବିଶିଷ୍ଟ ମନ୍ତ୍ର। ୟାକୁ ଆଚାର୍ଯ୍ୟମାନେ ଜପ ପାଇଁ ସରଳୀକୃତ କରିକି କରିଦେଇଛନ୍ତି ଶ୍ରୀରାମ ତବାସ୍ମି। ତାରି ଭିତରେ ପୁରା ମନ୍ତ୍ର ରହିଯାଉଛି। ତୃତୀୟ ମନ୍ତ୍ର ହେଲା ଦ୍ୱୟ ମନ୍ତ୍ର। ଦ୍ୱୟ ମନ୍ତ୍ର କ'ଣ? ଇଏ ବି ଉଚ୍ଚାରଣ ଯୋଗ୍ୟ, ଅନୁସନ୍ଧାନ ଯୋଗ୍ୟ, ନିରନ୍ତର ଜପ ଯୋଗ୍ୟ ମନ୍ତ୍ର। ଶ୍ରୀମଦ ରାମଚନ୍ଦ୍ର ଚରଣୌ ଶରଣಂ ପ୍ରପଦ୍ୟେ ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଏଥିରେ 25 ଅକ୍ଷର ଅଛି। ଇଏ ହେଲା ଦ୍ୱୟ ମନ୍ତ୍ର। ଏଇ ତିନି ପ୍ରକାର ମନ୍ତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ତା ବ୍ୟତୀତ ଜାନକୀଙ୍କର ମନ୍ତ୍ର ମଧ୍ୟ ସମ୍ପ୍ରଦାୟରେ ରହିଛି। ଶ୍ରୀ ବୀଜ ଆଦୌ ରହିବ, ଜାନକୀ ଶବ୍ଦ ରହିବ, ଚତୁର୍ଥୀ ବିଭକ୍ତି, ନମ ଇତ୍ୟାଦି ଯୋଗ ହେବ। ଏଇଭଳି ଅନେକ ମନ୍ତ୍ର ନିରୂପଣ କରାହେଇଛି। ମୁଖ୍ୟ ଏଇ ତିନି, ଷଡ଼ାକ୍ଷର ମନ୍ତ୍ରରାଜ, ତା ସହିତ ଚରମ ମନ୍ତ୍ର ଆଉ ଦ୍ୱୟ ମନ୍ତ୍ର ବା ମନ୍ତ୍ରଦ୍ୱୟ। ସେମିତି ରାମାନୁଜ ସମ୍ପ୍ରଦାୟରେ ମଧ୍ୟ ଏଇଭଳି ତିନିଟି ମନ୍ତ୍ର ତାଙ୍କର ମୁଖ୍ୟ ଧରାଯାଏ। ଅଷ୍ଟାକ୍ଷର ନାରାୟଣ ମନ୍ତ୍ର, ତାପରେ ତାଙ୍କର ଚରମ ମନ୍ତ୍ର କୋଉଟା? ଶ୍ରୀମଦ ଭଗବତ ଗୀତାର ଅନ୍ତିମ ଆଡ଼କୁ ଯେଉଁ ଆସେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆଉ ଦ୍ୱୟ ମନ୍ତ୍ର କ'ଣ? ଶ୍ରୀମଦ ନାରାୟଣ ଚରଣୌ ଶରଣಂ ପ୍ରପଦ୍ୟେ ଶ୍ରୀମତେ ନାରାୟଣାୟ ନମଃ। ତାଙ୍କର ଏ ଦ୍ୱୟ ମନ୍ତ୍ରଟାର ଅନୁସନ୍ଧାନକୁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ବର୍ତ୍ତମାନ ଏ ମନ୍ତ୍ରର ଅର୍ଥ ପ୍ରକରଣକୁ ଆମେ ଯିବା। ଇଏ ହେଉଛି ବିସ୍ତୃତ ପ୍ରକରଣ। ମନ୍ତ୍ରର ଅର୍ଥ ଜାଣିକି ହିଁ ଜପ କରିବା ଉଚିତ। ଶ୍ରୀରାମ ମନ୍ତ୍ର ହେଉଛି ବ୍ୟାପକ ମନ୍ତ୍ର, ଅତି ଶ୍ରେଷ୍ଠ ମନ୍ତ୍ର। ଆକୁ ମନ୍ତ୍ର ରାଜ କୁହାଯାଏ। ଏ ମନ୍ତ୍ର ମିଳିଲା ପରେ ଆଉ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ଇଏ ମନ୍ତ୍ରମାନଙ୍କର ରାଜା, ବେଦ ଆଉ ମୁନି ସମ୍ମତ, ହନୁମାନ ଆଦି ନିତ୍ୟ ମୁକ୍ତ ଯେଉଁମାନେ ସବୁ ପାର୍ଷଦ ଅଛନ୍ତି ଭଗବାନଙ୍କର, ସେମାନଙ୍କର ଏଇ ମନ୍ତ୍ର ହେଉଛି ଆଶ୍ରୟ, ମଙ୍ଗଳକାରକ, ଜ୍ଞାନ ଶକ୍ତି ଆଦି ପ୍ରଚୁର ଗୁଣ ଇଏ ପ୍ରଦାନ କରେ, ବେଦାର୍ଥ ପ୍ରତିପାଦକ। ଏଇ ମନ୍ତ୍ର ଯିଏ ଜାଣିଯାଏ, ତା ଭିତରେ ବେଦାର୍ଥ ପ୍ରକାଶିତ ହେଇଯାଏ। ଆଉ ପ୍ରଣବର ମଧ୍ୟ ଇଏ ଆଶ୍ରୟ। ଏଇ ମନ୍ତ୍ରର ବୀଜାକ୍ଷରରୁ ଓଙ୍କାର ଜନ୍ମ ହେଇଛି ବା ପ୍ରଣବାକ୍ଷର ଜନ୍ମ ହେଇଛି। ତେଣୁ ପ୍ରଣବ ଆଉ ରାମ ଦି ଜଣଙ୍କ ଭିତରେ ଜନ୍ୟ ଜନକ ସମ୍ବନ୍ଧ। ଜନକ ହେଲେ ରାମ ନାମ, ଜନ୍ୟ ହେଲେ ପ୍ରଣବ। ଆଗକୁ ସ୍ପଷ୍ଟ କରାଯିବ ସେ ପ୍ରକରଣ। ଏଇ ମନ୍ତ୍ରର ବୀଜ ମନ୍ତ୍ର ଯେଉଁ ରହିଛି, ଅଗ୍ନିବୀଜ, ରାମ ବୀଜ, ତାର ରେଫରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଆରୂଢ଼ ହେଇକି ଅଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କାହାକୁ ପ୍ରକାଶ କରୁଛନ୍ତି? ତିନିଟି କ୍ରିୟାକୁ: ସୃଷ୍ଟି, ସ୍ଥିତି, ପ୍ରଳୟ। ଆଉ ପ୍ରଣବ ଏଇ ବହ୍ନି ବୀଜ ଭିତରେ ଉତ୍ପନ୍ନ ହେଇଛନ୍ତି। କେମିତି? ଏଇ ଯେଉଁ ଅଗ୍ନି ବୀଜ, ରାମ ବୀଜ ଆମେ ଦେଖୁଛେ, ଏଥିରେ କ'ଣ ରହୁଛି? ର, ଅ, ଆ, ମ, ଚାରିଟା ବର୍ଣ୍ଣର ସଂଯୋଗ ହେଉଛି। ରରେ ହଳନ୍ତ, ତା ସାଙ୍ଗରେ ଯୁକ୍ତ ରହିବ ଅ, ଯୁକ୍ତ ଆ, ମରେ ହଳନ୍ତ। ଏଇଭଳି ବର୍ଣ୍ଣ ଗୁଡ଼ାକ ରହୁଛି ଚାରିଟା। ପାଣିନି ମହର୍ଷିଙ୍କର ଗୋଟେ ସୂତ୍ର ଅଛି, ଅକହ ସବର୍ଣ୍ଣେ ଦୀର୍ଘ। ତା ମାନେ ସବର୍ଣ୍ଣକୁ ଦୀର୍ଘ କରାଯିବ। ତାହେଲେ କ'ଣ ହବ? ରରେ ହଳନ୍ତ, ଅ ଆଉ ଆ ସବର୍ଣ୍ଣ ହେଉଛି, ତେଣୁ ଅ ଆଉ ରହିବନି, ଅ ଆଉ ଆ ମିଶିକି ଆ ହେଇଯିବ। ରରେ ହଳନ୍ତ ଯୁକ୍ତ ଆ ଯୁକ୍ତ ମ, ମରେ ହଳନ୍ତ। ଆହୁରି ଗୋଟେ ପାଣିନି ମହର୍ଷିଙ୍କର ସୂତ୍ର ଅଛି, ପୃଷୋଦରାଦିନ ୟଥୋପଦିଷ୍ଟମ। ଏଇ ଅନୁସାରେ ବର୍ଣ୍ଣ ବିପର୍ଯ୍ୟୟ ହେଲେ, ବିପର୍ଯ୍ୟୟ ଅନୁସାରେ କ'ଣ? ର, ଆ, ମ ଥିଲା। ଏଇ ଯେଉଁ ରକାର ଇଏ ପୂର୍ବବର୍ତ୍ତୀ ଥିଲା, ଆକାର ମଧ୍ୟବର୍ତ୍ତୀ ଥିଲା। ଆକାର ପୂର୍ବବର୍ତ୍ତୀ ହବ ଆଉ ରକାର ମଧ୍ୟବର୍ତ୍ତୀ ହବ। ତାମାନେ କ'ଣ ହେଇଗଲା? ଆ ମଝିରେ ର, ମ ତ ଯେମିତି ଅନ୍ତରେ ଥିଲା ସେ ରହିଲା, ଆ ର ମ। ଆଉ ଗୋଟେ ସେଇ ସୂତ୍ର ଅନୁସାରେ କ'ଣ ହୁଏ ନା ର ର ଉତ୍ୱ ହୁଏ, ରକାର ପରିବର୍ତ୍ତିତ ହେଇକି ଉକାର ହେଇଯିବ ମହର୍ଷିଙ୍କ ସୂତ୍ର ଅନୁସାରେ। ତାହେଲେ ରକାର ମଝିରୁ ଉଠିଯିବ। ତାହେଲେ କ'ଣ ହେଇଗଲା? ଆ ଉ ମ। ଏଇ ତାହେଲେ କ'ଣ ହବ? ଆଦ ଗୁଣ, ପାଣିନିଙ୍କର ସୂତ୍ର ଏ ଅନୁସାରେ ଓମ୍ ନିଷ୍ପନ୍ନ ହେଲା। ଆ ଉ ମ ମିଶାଇ ଦେଲେ କ'ଣ ଆସିଲା? ଓମ୍। ତାହେଲେ ବ୍ୟାକରଣ ଅନୁସାରେ ମଧ୍ୟ ବହ୍ନି ବୀଜରୁ, ରାମ ମନ୍ତ୍ରର ବୀଜରୁ ଓଙ୍କାର ସୃଷ୍ଟି ହେଇଛି। ତେଣୁ ଓଙ୍କାର ହେଉଛି ଜନ୍ୟ, ରାମ ମନ୍ତ୍ରର ବୀଜ ହେଉଛି ଜନକ, ରାମ ନାମ ହେଉଛି ଜନକ। ରାମ ନାମରୁ ହିଁ ପ୍ରଣବ ପ୍ରକଟ ହେଇଛି। ସେଇଥିପାଇଁ ଭଗବାନ ସଦାଶିବ କହିଲେ, ଯେତେବେଳେ ପାର୍ବତୀ ତାଙ୍କୁ ପ୍ରଶ୍ନ କଲେ ଯେ ଆପଣ ରାମ ଷଡ଼ାକ୍ଷର ମନ୍ତ୍ରରେ ବିନା ପ୍ରଣବରେ କେମିତି ଜପ କରୁଛନ୍ତି? ବିନା ପ୍ରଣବରେ ମନ୍ତ୍ର ଜପ ହୁଏନି। ସେଠୁ ଶିବ କହିଲେ, ରାମ ନାମ୍ନଃ ସମୁତ୍ପନ୍ନ ପ୍ରଣବ ମୋକ୍ଷଦାୟକ। ହେ ପାର୍ବତୀ, ପ୍ରଣବ ରାମ ନାମ ଭିତରୁ ଉତ୍ପନ୍ନ ହେଇଛି। ତେଣୁ ରାମ ରାମ ଯିଏ ଜପ କରୁଛି ତାର ପ୍ରଣବର ଆବଶ୍ୟକତା ନାହିଁ, ବା ବର୍ଣ୍ଣାଶ୍ରମ ଅନୁସାରେ କୁତର୍କର ବି ଆବଶ୍ୟକତା ନାହିଁ, ମୁଁ ଜପିବି କି ନାହିଁ। ପୁତ୍ରର ଜପ କରିବାଠୁ ପିତା ତାଠୁ ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରିଛନ୍ତି। ତେଣୁ ତାଙ୍କୁ ଯଦି ଧରି ନିଆଗଲା, ଆଉ ପ୍ରଣବର ଆବଶ୍ୟକତା ରହୁନି। ଏଇଭଳି ଓମ୍କାର ନିଷ୍ପନ୍ନ ହେଇଛି ଷଡ଼ାକ୍ଷର ମନ୍ତ୍ରର ବୀଜରୁ। ଅକାର ବାସୁଦେବ ସ୍ୟାତ୍, ଦାକାରସ୍ତୁ ପିତାମହ, ମ ଶିବ ରେଣ ଭଗବାନ ସୀତାପତି ପ୍ରୋଚ୍ୟତେ। ପୁଣି ଏ ମନ୍ତ୍ରରେ କ'ଣ ଅଛି ନା ଅକାରରେ ବାସୁଦେବ ଭଗବାନ ବିଷ୍ଣୁ ଅଛନ୍ତି। ବାସୁଦେବ ବ୍ୟାପକ ଅର୍ଥରେ ହୁଏ, ବସୁଦେବଙ୍କର ପୁତ୍ର ବାସୁଦେବ ନୁହେଁ, ସିଏ ତ ସାଧାରଣ ଅର୍ଥ। ଭଗବାନ ବସୁଦେବଙ୍କ ପୁତ୍ର ହବା ଆଗରୁ ବି ତାଙ୍କ ନାମ ବାସୁଦେବ। ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ଧ୍ରୁବ ପ୍ରହ୍ଲାଦଙ୍କୁ ଦେଇଛନ୍ତି ନାରଦ, ସେତେବେଳକୁ ତ ବସୁଦେବ ନନ୍ଦନ ହେଇନଥିଲେ। ତାହେଲେ ଏତେ ଆଦିକାଳରୁ ସତ୍ୟଯୁଗରୁ ଭଗବାନଙ୍କର ମାନେ ବାସୁଦେବ ମନ୍ତ୍ର କୋଉଠୁ ଆସିଲା? ବାସୁଦେବ ଭଗବାନଙ୍କର ଅନାଦି ନାମ। ବାସୁଦେବ ଶବ୍ଦର ଅର୍ଥ ଯିଏ ସର୍ବତ୍ର ବ୍ୟାପକ ହେଇକି ବିସ୍ତାରିତ ହେଇକି ରହିଛନ୍ତି। ବାସୁଦେବ ସର୍ବମ ଇତି, ସର୍ବତ୍ର ଯିଏ ବ୍ୟାପକ ହେଇକି ଅଛନ୍ତି ସିଏ ହେଲେ ବାସୁଦେବ। ବାସନାମ ବାସୁଦେବସ୍ୟ ଭାସିତମ ଭୁବନତ୍ରୟମ, ଶାସ୍ତ୍ରମାନେ କହିଲେ। ତେଣୁ ବାସୁଦେବ ମାନେ ଯିଏ ସର୍ବବ୍ୟାପକ ବିଷ୍ଣୁ, ସିଏ ହେଲେ ବାସୁଦେବ। ଆଉ ଅକାରରେ କ'ଣ ରହିଲେ? ଆକାରରେ ପିତାମହ, ପିତାମହ ମାନେ ବ୍ରହ୍ମା। ମକାରରେ କିଏ ରହିଲେ? ଭଗବାନ ଶିବ। ରେଣ କିଏ ରହିଲେ ରେକାରରେ? ସୀତାପତି ଭଗବାନ ଶ୍ରୀ ସୀତାରାମଚନ୍ଦ୍ର। ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି ଜୟ। ପୁଣି ରକାରରେ ଭଗବାନ ସୀତାରାମ ପ୍ରତିପାଦକ, ସିଏ ସବୁ ଗୁଣମାନଙ୍କର ଆଶ୍ରୟ, ତେଣୁ ତାଙ୍କୁ କୁହାଯାଏ ଅନନ୍ତ କଲ୍ୟାଣ ଗୁଣ ଗଣ ନିଳୟ। ୟା ଉପରେ ପୂର୍ବରୁ ଚର୍ଚ୍ଚା ହେଇସାରିଛି। ଚେତନ ଅଚେତନାତ୍ମକ ସମସ୍ତ ଜଗତର ହେତୁ। ଚେତନ ମାନେ ଜୀବ, ଅଚେତନ ମାନେ ପ୍ରକୃତି।
ଚେତନ ଅଚେତନ କହିଦେଲେ ଦୁଇ ଜଣ ଆସିଗଲେ। ଏଇ ଦୁଇ ଜଣଙ୍କର ସିଏ ହେଲେ ହେତୁ, ନିୟାମକ, ଉତ୍ପାଦକ, ସଂରକ୍ଷକ ଏବଂ ଜଗତର ଶେଷୀ ମାନେ ଭୋକ୍ତା। ଜଗତର ଉତ୍ପାଦନ ବି ଭଗବାନ କରନ୍ତି, ସଂରକ୍ଷକ ବି ସିଏ, ଆଉ ଜଗତର ଶେଷୀ। ଶେଷୀ ଶବ୍ଦର ଅର୍ଥ କ'ଣ? ଭୋକ୍ତା। ନିର୍ମାୟ ସେତେ। ଶୁକଦେବଜୀ ମହାରାଜ ଯେତେବେଳେ ମଙ୍ଗଳାଚରଣ କଲେ ଭାଗବତରେ, ସେ ଭଗବାନଙ୍କ ବିଷୟରେ କ'ଣ କହିଲେ? ଭଗବାନ ଜଗତର ନିର୍ମାଣ କରିକି ସବୁ ଜୀବ ଜଗତ ଭିତରେ ନିଜେ ପ୍ରବିଷ୍ଟ ହେଇକି ସବୁ ଭୋଗକୁ ସେ ନିଜେ ଭୋଗ କରୁଛନ୍ତି। ଏତିକି ଯିଏ ବୁଝିଯିବ, ତାର ଭୋକ୍ତାପଣ ନଷ୍ଟ ହେଇଯିବ। କର୍ତ୍ତୃତ୍ୱାଭିମାନ ଶୂନ୍ୟ ହେଲେ ଭୋକ୍ତୃତ୍ୱାଭିମାନ ଶୂନ୍ୟ ମଧ୍ୟ ଜୀବ ହେଇଯିବ। ଇଏ ହେଲା ମୂଳ କଥା। ତାପରେ ଆକାର ଦ୍ୱାରା ଭଗବାନଙ୍କର ଅନନ୍ୟ ଅର୍ହ ଶେଷ ଜଗତ, ଅର୍ଥାତ୍ ସମ୍ପୂର୍ଣ୍ଣ ଜଗତ ଆଉ ଦେବତାନ୍ତର ସମସ୍ତେ ଭଗବାନ ରାମଚନ୍ଦ୍ରଙ୍କର ଅଂଶ, ସମସ୍ତେ ତାଙ୍କର ଭୋଗ୍ୟ, ଏଇ କଥା ପ୍ରତିପାଦିତ ହୁଏ। ପୁଣି ରକାରରୁ ଆଉ କ'ଣ ବୁଝାଯାଏ? ପିତା ପୁତ୍ର ସମ୍ବନ୍ଧ। ଆମେ ହେଲେ ପୁତ୍ର, ଭଗବାନ ହେଲେ ଆମର ପିତା। ଆଉ କ'ଣ ସମ୍ବନ୍ଧ ରକାରରୁ ବୁଝାଯାଏ? ରକ୍ଷ ରକ୍ଷକ ସମ୍ବନ୍ଧ। ଭଗବାନ ରକ୍ଷକ, ଆମେ ହେଲେ ରକ୍ଷ। ଆକାରରୁ ପତି ପତ୍ନୀ ଭାବ ସମ୍ବନ୍ଧ ବୁଝାଯାଏ। ଜୀବାତ୍ମା ହେଉଛି ପତ୍ନୀ, ପରମାତ୍ମା ହେଲେ ତାର ପତି, ଭୋକ୍ତା। ମକାରରୁ ସ୍ୱସ୍ୱାମୀ ଭାବ ସମ୍ବନ୍ଧ ପ୍ରତିପାଦିତ ହୁଏ, ମାନେ ଆମେ ହେଲେ ଦାସ, ଭଗବାନ ହେଲେ ଆମର ସ୍ୱାମୀ। ରାମ ଶବ୍ଦରୁ ଜୀବ ବ୍ରହ୍ମଙ୍କର ଆଧାର ଆଧେୟ ସମ୍ବନ୍ଧ ବୁଝାଯାଏ, ମାନେ ଆତ୍ମ ଶରୀର ଭାବ। ଆମେ ହେଉଛେ ଆଧେୟ, ଭଗବାନ ହେଲେ ଆମର ଆଧାର। ଏଇ ସମ୍ବନ୍ଧ କୋଉଠୁ ବୁଝାଯାଏ? ରାମ ଶବ୍ଦରୁ। ଚତୁର୍ଥୀ ବିଭକ୍ତିରୁ ସେବ୍ୟ ଆଉ ସେବକ ସମ୍ବନ୍ଧ ବୁଝାଯାଏ। ଗେ ପ୍ରତ୍ୟୟ ବ୍ୟବହାର ହେଇକି ରାମ ଶବ୍ଦର ଚତୁର୍ଥୀ ବିଭକ୍ତି ରାମାୟ। ଚତୁର୍ଥୀ ବିଭକ୍ତିରୁ କ'ଣ ବୁଝାଯାଉଛି? ଭଗବାନ ହେଉଛନ୍ତି ଆମର ସେବ୍ୟ, ଆମେ ହେଲେ ତାଙ୍କର ସେବକ। ପ୍ରତ୍ୟେକର ଅର୍ଥ ଅଛି, ବିଭକ୍ତି କାହିଁକି ପ୍ରୟୋଗ ହେଇଛି, କେଉଁ ଅକ୍ଷରର କ'ଣ ଅର୍ଥ, କେତେ ପ୍ରକାର ସମ୍ବନ୍ଧ ଭଗବାନଙ୍କ ସାଙ୍ଗରେ। ଇଏ ହେଲା ମନ୍ତ୍ରାର୍ଥ ପ୍ରକରଣ। ଏଇଭଳି ହୁଏ। ନମଃ ଶବ୍ଦରୁ ଜୀବ ଆଉ ବ୍ରହ୍ମଙ୍କର ଆତ୍ମ ଆତ୍ମୀୟ ଭାବ ସମ୍ବନ୍ଧ ବୁଝାଯାଉଛି। ଭଗବାନ ଆମର ଅତ୍ୟନ୍ତ ଆତ୍ମୀୟ। ଜୀବ ବି ବ୍ରହ୍ମଙ୍କର ଆତ୍ମୀୟ, ବ୍ରହ୍ମ ବି ଜୀବର ଆତ୍ମୀୟ। ମକାରରେ ଭୋଗ୍ୟ ଆଉ ଭୋକ୍ତୃତ୍ୱ ସମ୍ବନ୍ଧ ବୁଝାଯାଏ। ଆମ୍ଭେ ହେଲେ ଭଗବାନଙ୍କର ଭୋଗ୍ୟ, ଭଗବାନ ହେଲେ ଆମର ଭୋକ୍ତା। ଏହି ସମ୍ବନ୍ଧ ୟା ଭିତରୁ ବୁଝାଯାଏ। ମକାରକୁ ଜୀବାତ୍ମାର ପ୍ରତିପାଦକ ମଧ୍ୟ କୁହାଯାଏ, ଆଉ ରକାର ଭଗବାନ ରାମଚନ୍ଦ୍ରଙ୍କ ପ୍ରତିପାଦକ। ତେଣୁ ଜୀବ ଆଉ ବ୍ରହ୍ମଙ୍କର ଐକ୍ୟ ହେଲା ରାମ ନାମ, ଇଏ ବି ବୁଝାଏ। ପୁଣି ରାମାୟ ଶବ୍ଦରୁ ଶ୍ରୀ ସୀତା ଏବଂ ସମସ୍ତ ଚେତନ ଅଚେତନଙ୍କୁ ଆନନ୍ଦ ପ୍ରଦାନକାରୀ ମଧ୍ୟ ବୁଝାଯାଏ। ବହ୍ନି ବୀଜରେ ରାମଚନ୍ଦ୍ର ରହିଲେ। ଏଇ ଚତୁର୍ଥୀ ବିଭକ୍ତି ଅନ୍ତରେ ଥିବା ଯେଉଁ ରାମ ଶବ୍ଦ, ଏଥିରେ ଭଗବତୀ ଜାନକୀ ମଧ୍ୟ ପ୍ରତିପାଦିତ। ଚେତନ ଅଚେତନର ସମ୍ପୂର୍ଣ୍ଣ ବିଶ୍ୱ ପ୍ରତିପାଦିତ। ରାମ ଶବ୍ଦରୁ ଶ୍ରୀରାମଙ୍କର ସତ୍, ଚିତ୍ ଆଉ ଆନନ୍ଦ ସ୍ୱରୂପ ବୁଝାଯାଏ। ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ, ୟାର ବିସ୍ତାରରେ ଚର୍ଚ୍ଚା ଶ୍ରୀମଦ ଭାଗବତ କଥାମୃତର ପ୍ରଥମ ପର୍ଯ୍ୟାୟରେ ବହୁତ ବିସ୍ତାରରେ ଚର୍ଚ୍ଚା ହେଇଛି। ସତ୍ ସ୍ୱରୂପ କ'ଣ, ଚିତ୍ ସ୍ୱରୂପ କ'ଣ, ଆଉ ଆନନ୍ଦ ସ୍ୱରୂପ କ'ଣ। ଭଗବାନ ହିଁ ପରମ ସତ୍ୟ, ତାଙ୍କୁ ଛାଡ଼ିଦେଲେ ସବୁ କିଛି ହେଉଛି ମିଥ୍ୟା। ଭଗବାନ ହିଁ ଚିତ୍, ମାନେ ଚେତନାଯୁକ୍ତ। ସବୁ ଚେତନା ମାନଙ୍କର ମୂଳ ହେଲେ ସିଏ। ଭଗବାନ ଯଦି ଚିତ୍, ତାହେଲେ ଲୋକ ପ୍ରଶ୍ନ କରିବେ, ଆଉ ଜୀବାତ୍ମା କ'ଣ ଅଚିତ? ଜୀବାତ୍ମା ଭିତରେ ଥିବା ଚେତନାର ମୂଳ କାରଣ ହେଲେ ଭଗବାନ, ତେଣୁ ସିଏ ଚିତ୍ ଆଉ ଆନନ୍ଦ ସ୍ୱରୂପ। ପ୍ରତିକ୍ଷଣ ତାଙ୍କୁ ଆସ୍ୱାଦନ, ତାଙ୍କ ନାମ ଆସ୍ୱାଦନ, ତାଙ୍କ ରୂପ ଆସ୍ୱାଦନ, ତାଙ୍କ ଗୁଣ ଆସ୍ୱାଦନ, ତାଙ୍କ ଲୀଳା ଆସ୍ୱାଦନ, ତାଙ୍କ ଧାମ ଆସ୍ୱାଦନ, ସବୁଗୁଡ଼ା ଆନନ୍ଦ ପ୍ରଦାନ କରେ। ତେଣୁ ଭଗବାନ ହେଲେ ଆନନ୍ଦ ସ୍ୱରୂପ, ସତ୍ ଚିତ୍ ଆଉ ଆନନ୍ଦ ସ୍ୱରୂପ। ରାମ ଶବ୍ଦରୁ ଅବିଦ୍ୟାଜନିତ ମୋହ ନିବୃତ୍ତ ହେଇଯାଏ। ଅବିଦ୍ୟା ମାନେ କ'ଣ? ନିଜର ସ୍ୱରୂପକୁ ନ ଚିହ୍ନିବାକୁ କୁହାଯାଏ ଅବିଦ୍ୟା। ଯଦି ନିଜ ସ୍ୱରୂପର ପ୍ରକୃତ ପରିଚୟ ମିଳିଗଲା, ମୁଁ କିଏ, ତାହେଲେ ଅବିଦ୍ୟା ନଷ୍ଟ ହେଇଯାଏ। ଏ ରାମ ନାମରୁ ହିଁ ଅବିଦ୍ୟାଜନିତ ମୋହ ନଷ୍ଟ ହେଇଯିବ। ମାନେ ମୁଁ ଶରୀର ନୁହେଁ, ମୁଁ ହେଉଛି ଶରୀରୀ, ଶରୀର ନୁହେଁ। ଏଇ ଭାବନାଟା ମିଳିବା ପାଇଁ ରାମ ନାମ ଆବଶ୍ୟକ। ତା ସହିତ ଏଇ ରାମ ଶବ୍ଦରୁ ଭଗବତ କୈଙ୍କର୍ଯ୍ୟ ପ୍ରାପ୍ତ ହୁଏ। ବିଷୟ ସେବନରୁ ଜୀବ ନିବୃତ୍ତ ହେଇଯାଏ।
ତାରକ ମନ୍ତ୍ରର ଯେଉଁ ନକାର ଅଛି, ଭଗବତ ଅନନ୍ୟତା ଆଉ ଭଗବତ ପାରତନ୍ତ୍ରତାକୁ ବୁଝାଏ। ଭଗବତ ପାରତନ୍ତ୍ରତା ମାନେ ଜୀବ ଭଗବାନଙ୍କର ପରାଧୀନ, ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିବ ନାହିଁ। ଏଇଭଳି ଜୀବାତ୍ମା ଏଇ ମନ୍ତ୍ରରେ ଭଗବାନ ରାମଚନ୍ଦ୍ରଙ୍କ ସହିତ ନିଜର ନିତ୍ୟ ସମ୍ବନ୍ଧକୁ ଅନୁସନ୍ଧାନ କରିବା ଉଚିତ। ଏଇ ମନ୍ତ୍ରାର୍ଥ ସ୍ମରଣ ପୂର୍ବକ ଜପ କରିବା ଉଚିତ। ଦେଲେ ମନ୍ତ୍ର ପ୍ରକାଶ ହେବ, ପ୍ରକାଶିତ ହେବ। ପୂର୍ବରୁ ବିଧାନ ଥିଲା, ଗୁରୁଦେବ ମନ୍ତ୍ରରାଜର ଦୀକ୍ଷା ପ୍ରଦାନ କଲା ପରେ କିଛି ତାର ଅନୁଷ୍ଠାନ ପୁରଶ୍ଚରଣ ପୁରା କଲା ପରେ ଗୋଟେ ଗୋଟେ ଅକ୍ଷରର ମନ୍ତ୍ରାର୍ଥ ଗୁରୁଦେବ କହୁଥିଲେ। କିନ୍ତୁ ସେ ସୁଯୋଗ ବି ବର୍ତ୍ତମାନ ନାହିଁ, ସମୟ ବି କାହା ପାଖରେ ନାହିଁ। ତେଣୁ ଆଚାର୍ଯ୍ୟ ଚରଣ ଆମମାନଙ୍କ ପାଇଁ ସରଳ କରିକି ମନ୍ତ୍ରାର୍ଥ ଆଗରୁ ବହୁତ ଗୋପ୍ୟ ଥିଲା। ଏ ମନ୍ତ୍ରାର୍ଥ କେହି ଜାଣିପାରୁନଥିଲେ, କୌଣସି ଗ୍ରନ୍ଥରେ ଲେଖା ହେଇନି, କେମିତି ଜାଣିବେ? ଆଚାର୍ଯ୍ୟ ଚରଣ କୃପା କରିକି ସବୁ ଗ୍ରନ୍ଥର ଅନୁଶୀଳନ କରିକି, ବେଦଶାସ୍ତ୍ର ଅନୁଶୀଳନ କରିକି ମନ୍ତ୍ରାର୍ଥକୁ ତାଙ୍କର ଗ୍ରନ୍ଥରେ ପ୍ରକାଶିତ କରିଦେଲେ। ଆଚାର୍ଯ୍ୟ ଚରଣଙ୍କର ଅତ୍ୟଧିକ କୃପା ଜୀବମାନଙ୍କ ଉପରେ, ତେଣୁ ମନ୍ତ୍ରାର୍ଥ ପ୍ରକାଶିତ ହେଲା। ଇଏ ହେଉଛି ମନ୍ତ୍ରର ପ୍ରକରଣ। ଭଗବତୀ ଜାନକୀ ଭଗବାନ ରାମଙ୍କ ପାଖରୁ ତିନିଥର ବିୟୋଗ ସହିଛନ୍ତି। ଏ ତିନିଥର ଯେଉଁ ବିୟୋଗ ସହିଛନ୍ତି, ୟାକୁ ଆଚାର୍ଯ୍ୟମାନେ ଅନୁସନ୍ଧାନ କରିଛନ୍ତି ଯେ ୟାର ଉଦ୍ଦେଶ୍ୟ କ'ଣ। ପ୍ରଥମ ବନବାସ ପ୍ରକରଣରେ ଯେତେବେଳେ ରାବଣ ହରଣ କରିକି ନେଲା, ସେଇ ବିୟୋଗର ଉଦ୍ଦେଶ୍ୟ ହେଲା କୃପା। କୃପା କରିବା ପାଇଁ ଜାନକୀ ମାତା ଯାଇଥିଲେ। ଦ୍ୱିତୀୟରେ ଭଗବାନଙ୍କର ଯେତେବେଳେ ଥିଲେ ଅଯୋଧ୍ୟାରେ ବିରାଜିତ, ସୀତା ନିର୍ବାସନ ବୋଲି ଯାହାଙ୍କୁ ଆମେ କହୁଛେ, ଭଗବତୀ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଗଲେ। ସେଥିରେ ସେ କ'ଣ ଦର୍ଶେଇଲେ? ଭଗବତ ପାରତନ୍ତ୍ରତା। ଭଗବାନଙ୍କର ମୁଁ ହେଉଛି ପାରତନ୍ତ୍ର। ଏଇ ଗୁଣକୁ ଦେଖେଇବା ପାଇଁ ଭଗବତୀ ବନରେ ବନବାସ କଲେ। ଆଉ ତୃତୀୟ, ଯେତେବେଳେ ଭଗବାନଙ୍କୁ ପରିତ୍ୟାଗ କରିକି ସେ ଭୂଗାମୀ ହେଇଗଲେ ଭଗବତୀ ଜାନକୀ, ସେଥିରେ ସେ କ'ଣ ଦେଖେଇଲେ ନା ମୁଁ ଭଗବାନଙ୍କର ସେବ୍ୟା, ଭଗବାନ ମୋର ସେବକ, ମୁଁ ଭଗବାନଙ୍କର ଅଂଶ, ଭଗବାନ ମୋର ଅଂଶୀ। ୟାକୁ ପ୍ରତିପାଦନ କରିବା ପାଇଁ, ନିତ୍ୟ କୈଙ୍କର୍ଯ୍ୟକୁ ପ୍ରତିପାଦନ କରିବା ପାଇଁ, ନିତ୍ୟ ଭଗବତ ସମ୍ବନ୍ଧକୁ ପ୍ରତିପାଦନ କରିବା ପାଇଁ ଭଗବତୀ ଜାନକୀ ତିନିଥର ଭଗବତୀ ବିୟୋଗ ସହିଛନ୍ତି। ତେଣୁ ୟାର ଅନୁସନ୍ଧାନ କରିବା ଉଚିତ। ଆଉ କୁତର୍କ କଲେ ଯେ ଭଗବତୀ ଜାନକୀଙ୍କର ନିର୍ବାସନ ହେଇନି, ତାହେଲେ ଅନେକ ପ୍ରଶ୍ନ ଉଠିବ। ତା ଦ୍ୱାରା ଯେଉଁମାନେ ତାକୁ ପ୍ରକ୍ଷିପ୍ତ ବୋଲି କହିକି କହୁଛନ୍ତି ଯେ ଏ ଭାଗ ହେଉଛି ପ୍ରକ୍ଷିପ୍ତ, ତାଙ୍କରି ଉପରେ ପ୍ରଶ୍ନ ଉଠିବ, ସେମାନେ ଚୁପ୍ ହେଇଯିବେ ଯେ ଆଉ ଉତ୍ତର ଦେଇପାରିବେନି। ପ୍ରକ୍ଷିପ୍ତ ଯେଉଁମାନେ କହୁଛନ୍ତି ତାଙ୍କ ବୁଦ୍ଧିରେ ପ୍ରକ୍ଷିପ୍ତତା ପଶିଛି, ଗ୍ରନ୍ଥରେ ପ୍ରକ୍ଷିପ୍ତତା ନାହିଁ। ନିଜେ ଜଗତଗୁରୁ ଆଦ୍ୟ ରାମାନନ୍ଦାଚାର୍ଯ୍ୟ ଭଗବାନ ତାଙ୍କ ଆନନ୍ଦ ଭାଷ୍ୟରେ ଉତ୍ତରକାଣ୍ଡର ଅନେକ ପ୍ରସଙ୍ଗର ଉଦାହରଣ ଦେଇଛନ୍ତି, ଶ୍ଲୋକମାନଙ୍କୁ ବ୍ୟବହାର କରିଛନ୍ତି। ତାହେଲେ ଜଗତଗୁରୁ ଆଦ୍ୟ ରାମାନନ୍ଦାଚାର୍ଯ୍ୟ ଭଗବାନ ଯିଏ ସ୍ୱୟଂ ରାମ, ସିଏ ଯଦି ଉତ୍ତରକାଣ୍ଡକୁ ପ୍ରକ୍ଷିପ୍ତ ନ ମାନିଲେ, ଆଜିକାଲିର ଲୋକ ଯଦି କହିବେ ସେ ପ୍ରକ୍ଷିପ୍ତ, ତାହେଲେ ଇଏ ଆମ ନିଜ ବୁଦ୍ଧିର ପ୍ରକ୍ଷିପ୍ତତାକୁ ପ୍ରତିପାଦନ କରିବ। ଗ୍ରନ୍ଥ ପ୍ରକ୍ଷିପ୍ତ ନୁହେଁ। ଗ୍ରନ୍ଥ ଯେମିତି ଥିଲେ ସେମିତି ଅଛନ୍ତି, ତାଙ୍କ ସ୍ୱରୂପରେ ହିଁ ଅଛନ୍ତି। ଏବେ ଦ୍ୱୟ ମନ୍ତ୍ରର ମନ୍ତ୍ରାର୍ଥ ପ୍ରକରଣକୁ ପ୍ରତିପାଦିତ କରାଯାଉଛି। ଏ ଦ୍ୱୟ ମନ୍ତ୍ରଟା ହେଲା ଅନୁସନ୍ଧାନର ମନ୍ତ୍ର। ଏଥିରେ ଭଗବତ ସ୍ୱରୂପକୁ ଅନୁସନ୍ଧାନ କରିବା ଉଚିତ। ମୋକ୍ଷର ଆଶ୍ରୟ ଅତ୍ୟନ୍ତ ଅଦ୍ଭୁତ। 6ଟି ପଦ ଆଉ 25ଟି ଅକ୍ଷର ଅଛି। କ'ଣ ଅଛି ଏଥିରେ? ପୂର୍ବ ପଦ, ଏଥିରେ 3ଟି ପଦ ଅଛି, 15 ଅକ୍ଷର, ଆଉ ଉତ୍ତର ପଦରେ 3ଟି ପଦ, 10ଟି ଅକ୍ଷର। ତାହେଲେ 15 ଆଉ 10 ମିଶାଇ ଦେଲେ କେତେ ହେଲେ? 25। ଦ୍ୱୟ ମନ୍ତ୍ର। ପ୍ରଥମ ପଦ କ'ଣ? ଶ୍ରୀମଦ୍ ରାମଚନ୍ଦ୍ର ଚରଣୌ ଶରଣಂ ପ୍ରପଦ୍ୟେ। ଦ୍ୱିତୀୟ ପଦ ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଶ୍ରୀ ଶବ୍ଦ ଦ୍ୱାରା ଜୀବକୁ ଭଗବାନଙ୍କ ଚରଣରେ ସମର୍ପଣ କରୁଥିବା ଭଗବତୀ ସୀତାଙ୍କର ପ୍ରତିପାଦନ କରାଯାଉଛି। ଜୀବ ସିଧାସଳଖ ଭଗବାନଙ୍କ ପାଖକୁ ଯାଇପାରିବନି। ଯଦି ଜଗତଜନନୀ ଜାନକୀ ତାକୁ ନେଇକି ନିବେଦନ କରିଦେବେ ଭଗବାନଙ୍କ ପାଖରେ, ତେବେ ଭଗବାନ ତାକୁ ସ୍ୱୀକାର କରିବେ। ତେଣୁ ଶ୍ରୀ ହେଉଛି ଜାନକୀଙ୍କର ପ୍ରତିପାଦକ ଶବ୍ଦ। ତା ସହିତ ମତ୍ ଶବ୍ଦ, ଶ୍ରୀମଦ ଅଛି। ଶ୍ରୀମତ୍ ଶବ୍ଦ ଯେଉଁ ରହିଲା, ମତ୍ ଶବ୍ଦ ଦ୍ୱାରା ରାମଚନ୍ଦ୍ରଙ୍କ ସହିତ ଭଗବତୀ ଜାନକୀ ଉଭୟଙ୍କର ପ୍ରତିପାଦନ ହେଉଛି। ଶ୍ରୀ ଦ୍ୱାରା ଭଗବତୀ ଜାନକୀ, ମତ୍ ଶବ୍ଦ ଦ୍ୱାରା ଭଗବାନ ରାମଚନ୍ଦ୍ରଙ୍କ ସହିତ ଭଗବତୀ ଜାନକୀ। ରାମଚନ୍ଦ୍ର ଶବ୍ଦ ଦ୍ୱାରା ବାତ୍ସଲ୍ୟାଦି ଗୁଣମାନଙ୍କର ନିତ୍ୟ ସମ୍ବନ୍ଧ କୁହାଯାଇଛି। ୟା ପୂର୍ବରୁ ଈଶ୍ୱର ପ୍ରକରଣରେ ଆମେ ଭଗବାନଙ୍କର ଅନେକ ସବୁ ବାତ୍ସଲ୍ୟ ଗୁଣମାନଙ୍କର ବର୍ଣ୍ଣନା ଶୁଣିଲୁ, ଅନେକ ଗୁଣର ଶୁଣିଛୁ।
ଅସଂଖ୍ୟ କଲ୍ୟାଣ ଗୁଣଗଣ ନିଳୟ। ତେଣୁ ଇଏ ଗଲା ତାହେଲେ ଶ୍ରୀ ମତ ରାମଚନ୍ଦ୍ର। ତାପରେ କ'ଣ ଆସିବ? ଚରଣୌ। ଚରଣୌ ଶବ୍ଦ ଦ୍ୱାରା ବାତ୍ସଲ୍ୟାଦି ଗୁଣ ଆଉ ସୀତାରାମଙ୍କ ନିତ୍ୟ ସମ୍ବନ୍ଧ ବିଷୟରେ କୁହାଯାଇଛି। ତା ସହିତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ସହିତ ଜୀବର ନିତ୍ୟ ସମ୍ବନ୍ଧ ବିଷୟରେ ବି କୁହାଯାଇଛି। ତାପରେ ରହିଲା ଚରଣ ଉପରେ କ'ଣ? ଶରଣମ। ଏହି ପଦରୁ ଶ୍ରୀରାମଙ୍କର ଦିବ୍ୟ ବିଗ୍ରହର ଧ୍ୟାନ ବିଷୟରେ କୁହାଯାଇଛି। ଧ୍ୟାନର ଯୋଗ୍ୟ ଭଗବାନଙ୍କର ସ୍ୱରୂପ। ଆଉ ପ୍ରପଦ୍ୟ ପଦରୁ ଧ୍ୟାନର ଏକମାତ୍ର ଉପାୟଙ୍କର ବିଷୟରେ କୁହାଯାଇଛି। ଧ୍ୟାନର ଏକମାତ୍ର ଉପାୟ ମଧ୍ୟ ହେଲେ ରାମଚନ୍ଦ୍ର, ଆଉ ଧ୍ୟାନର ସ୍ୱରୂପ ହେଲେ ଭଗବାନ ଶ୍ରୀରାମଚନ୍ଦ୍ର। ପ୍ରପଦ୍ୟ ଶବ୍ଦରୁ ଶରଣାଗତିକୁ ମଧ୍ୟ ପ୍ରତିପାଦିତ କରାଯାଏ। ପ୍ରପତ୍ତି ଶବ୍ଦର ଅର୍ଥ କ'ଣ? ଶରଣାଗତି, ଭଗବତ ଶରଣାଗତି। ଇଏ ଗଲା ଗୋଟେ ଗୋଟେ କରି ପଦମାନଙ୍କର ବ୍ୟାଖ୍ୟା। ଶ୍ରୀମତେ ରାମଚନ୍ଦ୍ରାୟ ନମଃ, ଦ୍ୱିତୀୟ ପଦ। ଏଇ ମନ୍ତ୍ରରେ ଶ୍ରୀମତେ ପଦ ଦ୍ୱାରା ଶ୍ରୀ ସୀତାରାମଙ୍କର ପ୍ରତିପାଦନ କରାହେଇଛି। ରାମଚନ୍ଦ୍ର ପଦରୁ ଚରାଚର ଜଗତ ପ୍ରତି ରାମଙ୍କର ସ୍ୱାମିତ୍ୱକୁ ପ୍ରତିପାଦନ କରାଯାଇଛି। ପୂର୍ବ ପଦରେ ଥିବା ରାମଚନ୍ଦ୍ରର ଅର୍ଥ ହେଉଛି ବାତ୍ସଲ୍ୟାଦି ଅନନ୍ତ ଗୁଣର ସାଗର। ଦ୍ୱିତୀୟ ପଦରେ ଯେଉଁ ରାମଚନ୍ଦ୍ର ଶବ୍ଦ ଅଛି, ତାର ଅର୍ଥ ହେଲା ସମ୍ପୂର୍ଣ୍ଣ ଜଗତର ସ୍ୱାମୀ ହେଲେ ଭଗବାନ ରାମଚନ୍ଦ୍ର। ଭିନ୍ନ ଭିନ୍ନ ଅର୍ଥ। ମନ୍ତ୍ରାର୍ଥରେ ଆମକୁ ବ୍ୟାକରଣାର୍ଥ ଯେତିକି ମୁଖ୍ୟ, ତାଠୁ ମନ୍ତ୍ରାର୍ଥ ଗୋଟେ ସ୍ୱତନ୍ତ୍ର ପ୍ରକରଣ। ସେଥିରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ପୂର୍ବ ପଦର ରାମଚନ୍ଦ୍ର ଶବ୍ଦର ଅର୍ଥ କ'ଣ, ପରପଦର ରାମଚନ୍ଦ୍ର ଶବ୍ଦର ଅର୍ଥ କ'ଣ। ନମଃ ପଦ ଦ୍ୱାରା ତାଙ୍କ ପ୍ରାପ୍ତିରେ ବିରୋଧୀ ତତ୍ତ୍ୱମାନଙ୍କର ନିରାକରଣକୁ ପ୍ରତିପାଦିତ କରାହେଇଛି। ବିରୋଧୀ ତତ୍ତ୍ୱ ଯେଉଁମାନେ, ଅଶାସ୍ତ୍ରୀୟ ଆଚରଣ ବୋଲି ଯେଉଁମାନଙ୍କୁ ଆମେ କହୁଛୁ, ତାଙ୍କୁ ଯଦି ଗ୍ରହଣ କରିବା, ସେମାନେ ଭଗବତ ପ୍ରାପ୍ତିରେ ବିରୋଧୀ ହେବେ। ତାଙ୍କର ନିରାକରଣ ବିଷୟରେ କୁହାଯାଇଛି। ତାହେଲେ ମନ୍ତ୍ରଦ୍ୱୟରେ ଅର୍ଥପଞ୍ଚକର ନିରୂପଣ କରାଗଲା। ଭଲକି ଯଦି ଆମେ ଧ୍ୟାନ ଦେବା, କ'ଣ ଅର୍ଥପଞ୍ଚକ? ପ୍ରଥମ ହେଲା ପ୍ରାପ୍ୟଙ୍କର ସ୍ୱରୂପ। ପ୍ରାପ୍ୟ କିଏ? ଭଗବାନ ସୀତାରାମଚନ୍ଦ୍ର, ତାଙ୍କ ବିଷୟରେ କୁହାଗଲା। ପ୍ରାପକର ସ୍ୱରୂପ ମାନେ ଜୀବର ସ୍ୱରୂପ, ଆଉ ତାର ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧ କ'ଣ, ଇଏ ଦ୍ୱିତୀୟ। ତୃତୀୟରେ ଯୁଗଳଙ୍କର ସ୍ୱରୂପ ବିଷୟରେ କୁହାଗଲା, ମାନେ ଭଗବାନ ସୀତାରାମଚନ୍ଦ୍ରଙ୍କ ବିଷୟରେ, ତାଙ୍କର କୈଙ୍କର୍ଯ୍ୟ ବିଷୟରେ କୁହାଗଲା, ନିଜ ଦୋଷକୁ କେମିତି ଅନୁସନ୍ଧାନ କରିବ ତା ବିଷୟରେ କୁହାଗଲା। ତା ସହିତ ପ୍ରାପ୍ତିରେ ବିରୋଧୀ ତତ୍ତ୍ୱ କ'ଣ ତାକୁ ଜାଣିବା କେମିତି ତା ବିଷୟରେ କୁହାଗଲା। ପ୍ରାପ୍ତିର ଉପାୟ ଆଉ ଫଳକୁ ଜାଣିବା ବିଷୟରେ କୁହାଗଲା। ଭଗବାନଙ୍କୁ ଜାଣିଲା ପରେ, ନିଜକୁ ଜାଣିଲା ପରେ ଆଉ ତିନିଟା ଜିନିଷ ରହିଲା: ପ୍ରାପ୍ତିର ଉପାୟ, ପ୍ରାପ୍ତିର ଫଳ ଆଉ ପ୍ରାପ୍ତିରେ ବିରୋଧୀ। ପ୍ରାପ୍ତିରେ ବିରୋଧୀ ହେଲା ଅଶାସ୍ତ୍ରୀୟ କୃତ୍ୟ। ପ୍ରାପ୍ତିର ଫଳ ହେଲା ଭଗବାନଙ୍କୁ ନିରନ୍ତର ପ୍ରାପ୍ତ ହେବା। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଆଉ ପ୍ରାପ୍ତିର ସାଧନ ମନ୍ତ୍ରାନୁଶୀଳନ, ମନ୍ତ୍ରର ଅନୁକରଣ, ମନ୍ତ୍ରର ଅନୁସନ୍ଧାନ ଗୁରୁ ପରମ୍ପରା କ୍ରମରେ। ତେଣୁ ଯେମିତି ପୂର୍ବରୁ ତତ୍ତ୍ୱତ୍ରୟମର ପ୍ରତିପାଦନ କରାହେଇଥିଲା, ଠିକ୍ ସେଇଭଳି ଏଇଠି ବର୍ତ୍ତମାନ ଅର୍ଥପଞ୍ଚକର ପ୍ରତିପାଦନ ମଧ୍ୟ କରିଦିଆଗଲା ଗ୍ରନ୍ଥ ଭିତରେ ଅଦ୍ଭୁତ ଭାବରେ। ଅର୍ଥପଞ୍ଚକରେ ପାଞ୍ଚଟା ଜିନିଷ: ବ୍ରହ୍ମଙ୍କର ସ୍ୱରୂପ, ଜୀବର ସ୍ୱରୂପ, ଭଗବତ ପ୍ରାପ୍ତିର ଉପାୟ, ଭଗବତ ପ୍ରାପ୍ତିର ଫଳ, ଭଗବତ ପ୍ରାପ୍ତିରେ ବିରୋଧୀ ତତ୍ତ୍ୱ। ପ୍ରଥମ ଭଗବାନଙ୍କର ସ୍ୱରୂପ ଅନନ୍ତ କଲ୍ୟାଣ ଗୁଣ ଗଣ ନିଳୟ, ଅଖିଳ ହେୟ ପ୍ରତ୍ୟନୀକ। ତାଙ୍କ ଭିତରେ ହେୟ ଗୁଣ କିଛି ନାହିଁ, ତ୍ୟାଗ କରିବା ଯୋଗ୍ୟ ଗୁଣ କିଛି ନାହିଁ। ସରଳରେ କହିଲେ ଜୀବର ସ୍ୱରୂପ ଭଗବାନଙ୍କର ଅଂଶ, ଭଗବାନ ତାର ଅଂଶୀ। ଅନେକ ସମ୍ବନ୍ଧ ଭଗବାନଙ୍କ ସାଙ୍ଗରେ। ପୂର୍ବରୁ ଆମେ ଶୁଣିଲୁ ଜନ୍ୟ ଜନକ ସମ୍ବନ୍ଧ, ପିତା ପୁତ୍ର ସମ୍ବନ୍ଧ, ସଖା ସମ୍ବନ୍ଧ, ବିଭିନ୍ନ ପ୍ରକାର ସମ୍ବନ୍ଧ, ଦାସ ଆଉ ସ୍ୱାମୀର ସମ୍ବନ୍ଧ, ପତି ପତ୍ନୀର ସମ୍ବନ୍ଧ, ଏମିତି ଅନେକ ସମ୍ବନ୍ଧ ଜୀବର ବ୍ରହ୍ମଙ୍କ ସହିତ। ପ୍ରାପ୍ତିର ଉପାୟ ମନ୍ତ୍ରରାଜଙ୍କର ଜପ, ମନ୍ତ୍ରଦ୍ୱୟଙ୍କର ଅନୁସନ୍ଧାନ, ଚରମ ମନ୍ତ୍ରଙ୍କର ଅନୁସନ୍ଧାନ ପ୍ରାପ୍ତିର ଉପାୟ। ଭଗବତ ପାରତନ୍ତ୍ର କୈଙ୍କର୍ଯ୍ୟ ସ୍ୱୀକାର କରିବା ପ୍ରାପ୍ତିର ଉପାୟ। ମହାପୁରୁଷଙ୍କ ଚରଣାଶ୍ରୟ ଗ୍ରହଣ କରିବା ପ୍ରାପ୍ତିର ଉପାୟ। ପ୍ରାପ୍ତିର ଫଳ ସେଇ ପରମ ତତ୍ତ୍ୱଙ୍କର ଅପ୍ରତ୍ୟକ୍ଷ ଅନୁଭବ, ଅପରୋକ୍ଷ ଅନୁଭବ, ଅପ୍ରତ୍ୟକ୍ଷ ନୁହେଁ, ଅପରୋକ୍ଷ ଅନୁଭବ ମାନେ ପ୍ରତ୍ୟକ୍ଷ ଅନୁଭବ।
ଆଉ ଅନ୍ତିମ ହେଲା ପ୍ରାପ୍ତିରେ ବିରୋଧୀ। ପ୍ରାପ୍ତିରେ ବିରୋଧୀ ମାନେ ଅଶାସ୍ତ୍ରୀୟ କୃତ୍ୟମାନଙ୍କର ତ୍ୟାଗ। ସେମାନେ ବିରୋଧୀ ତତ୍ତ୍ୱ, ତାଙ୍କୁ ତ୍ୟାଗ କରାଯିବ। ଇଏ ହେଲା ଅର୍ଥପଞ୍ଚକ, ପାଞ୍ଚଟି ବିଷୟ। ସମୟ ଏଇ ଗ୍ରନ୍ଥ ପୁରା ହେଲା ପରେ ଆମେ ବିସ୍ତାରରେ ଅର୍ଥପଞ୍ଚକ ଉପରେ ମଧ୍ୟ ଆଲୋଚନା କରିବା। ସମ୍ପ୍ରଦାୟ ସିଦ୍ଧାନ୍ତ ଭିତରେ ସେ ଯାଉଛନ୍ତି। ବର୍ତ୍ତମାନ ତୃତୀୟ ମନ୍ତ୍ର, ଇଏ ମନ୍ତ୍ର ଦ୍ୱୟର ପ୍ରକରଣ ଗଲା, ୟାକୁ ହିଁ ଅନୁସନ୍ଧାନ କରାଯିବ। ଏଇ ଅର୍ଥପଞ୍ଚକର ଅନୁସନ୍ଧାନ କରିବା ହିଁ ମନ୍ତ୍ରଦ୍ୱୟର ଅନୁସନ୍ଧାନ। ସେଇଥିପାଇଁ କୁହାଯାଇଛି, ଚଲା ବୁଲା ପ୍ରତ୍ୟେକ ସମୟରେ ମନ୍ତ୍ରଦ୍ୱୟକୁ ଅନୁସନ୍ଧାନ କର। ତାମାନେ ପାଞ୍ଚଟା କଥାକୁ ଚିନ୍ତା କର: ବ୍ରହ୍ମଙ୍କର ସ୍ୱରୂପ, ଜୀବର ସ୍ୱରୂପ, ପ୍ରାପ୍ତିର ଉପାୟ, ପ୍ରାପ୍ତିର ଫଳ, ପ୍ରାପ୍ତିର ବିରୋଧୀ। ଆଉ ମନ୍ତ୍ରରାଜଙ୍କୁ ଜପ କଲେ ତତ୍ତ୍ୱତ୍ରୟମର ଚିନ୍ତନ ହେବ। ତା ଭିତରେ ସବୁ ଅଛନ୍ତି। ତତ୍ତ୍ୱତ୍ରୟମ ଭିତରେ ବ୍ରହ୍ମ, ଜୀବ, ପ୍ରକୃତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରାମ, ଲକ୍ଷ୍ମଣ, ଜାନକୀ, ହନୁମାନ, ସମସ୍ତଙ୍କର ଚିନ୍ତନ ମନ୍ତ୍ରରାଜ ଭିତରେ ହେଇଯିବ। ପ୍ରତ୍ୟେକ ତତ୍ତ୍ୱର, ସୃଷ୍ଟି ତତ୍ତ୍ୱର ଚିନ୍ତନ। ଆଉ ଦ୍ୱୟ ମନ୍ତ୍ର ଭିତରେ ଅର୍ଥପଞ୍ଚକର ଚିନ୍ତନ। ବର୍ତ୍ତମାନ ତୃତୀୟ ମନ୍ତ୍ର, ଯାହାଙ୍କୁ ଆମେ ଚରମ ମନ୍ତ୍ର ବୋଲି କହିଲେ, ସକୃଦ୍ଦେବ ପ୍ରପନ୍ନାୟ ତବାସ୍ମୀତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟ ଦଦାମ୍ୟେତଦ୍ ବ୍ରତଂ ମମ। 32 ଅକ୍ଷର ବିଶିଷ୍ଟ ମନ୍ତ୍ର ଅନୁଷ୍ଟୁପରେ। ଏଥିରେ କ'ଣ ପ୍ରତିପାଦନ କରାହେଇଛି? ଏ ମନ୍ତ୍ର ହେଉଛି ସଜ୍ଜନମାନଙ୍କୁ ମନବାଞ୍ଛିତ ଫଳ ପ୍ରଦାନ କରେ। ସତ୍ ପୁରୁଷଙ୍କ ଦ୍ୱାରା ଇଏ ସର୍ବଦା ଜାଣିବା ଯୋଗ୍ୟ। ଆଉ ରାମଚନ୍ଦ୍ର ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ରଖୁଥିବା ମନ୍ତ୍ର ହେଲା ଏଇ ଚରମ ମନ୍ତ୍ର। ଚରମ ଶବ୍ଦର ଅର୍ଥ ଅନ୍ତିମ, ଆଉ ତାପରେ କିଛି ନାହିଁ। ପୁଣି ୟାର ଅର୍ଥ କ'ଣ? ଯେ ଥରେ ମାତ୍ର କହେ କି ପ୍ରଭୁ ମୁଁ ଆପଣଙ୍କର, ହେ ନାଥ ମୁଁ ଆପଣଙ୍କର, ଏହିପରି କହିକି ରକ୍ଷା କରିବା ପାଇଁ ପ୍ରାର୍ଥନା କରେ, ଭଗବାନ କହୁଛନ୍ତି ମୁଁ ସେଇ ଶରଣାଗତକୁ ସମସ୍ତ ପ୍ରାଣୀମାନଙ୍କ ପାଖରୁ ଅଭୟ ପ୍ରଦାନ କରେ। ଦଦାମ୍ୟେତଦ୍ ବ୍ରତମ ମମ, ଏହା ହିଁ ମୋର ବ୍ରତ, ଭଗବାନ କହୁଛନ୍ତି। ଅଭୟଂ ସର୍ବଭୂତେଭ୍ୟ ଦଦାମ୍ୟେତଦ୍ ବ୍ରତମ ମମ, ଏହା ହିଁ ମୋର ବ୍ରତ, ଅଭୟ ପ୍ରଦାନ କରିବା। ତେଣୁ ଅଭୟ ଚରଣାରବିନ୍ଦର ଆଶ୍ରୟ ଆମେ ଗ୍ରହଣ କରିବା ଉଚିତ। ବର୍ତ୍ତମାନ ଆମେ ପଦ ଅନୁସାରେ ଦେଖିବା ତାଙ୍କର ଅର୍ଥ କ'ଣ। ସକୃତ ପଦ ଦ୍ୱାରା ଭଗବତ ପ୍ରାପ୍ତିରେ ପ୍ରପନ୍ନ ଶରଣାଗତ ପାଇଁ ଶରଣାଗତିରୁ ଭିନ୍ନ ସବୁ ଉପାୟମାନଙ୍କର ନିଷେଧ କରାହେଇଛି। ଏଇଠି ବହୁତ ମହତ୍ୱପୂର୍ଣ୍ଣ କଥା ଆସିଲା। ଅନ୍ୟାଶ୍ରୟେଣ ପ୍ରପତ୍ତିର୍ବାଧିତା ଭବତି। ଅନ୍ୟ ଆଶ୍ରୟ ଗ୍ରହଣ କଲା ମାନେ ଶରଣାଗତି ନଷ୍ଟ ହେଇଯାଏ। ଯଦି ଭଗବତ ପ୍ରାପ୍ତି ପାଇଁ କୌଣସି ଉପାୟକୁ ଲୋକ ଅନୁସନ୍ଧାନ କରିବ ଶରଣାଗତିକୁ ଛାଡ଼ିକି ଅନ୍ୟ କୌଣସି ଉପାୟ, ତାହେଲେ ଶରଣାଗତି ଖଣ୍ଡିତ ହୁଏ। ତାମାନେ ଭଗବାନଙ୍କୁ ପ୍ରାପ୍ତ କରିବା ଶରଣାଗତିର ଉପାୟ ଶରଣାଗତି ନିଜେ। ଶରଣାଗତି ଗ୍ରହଣ କରିବାର ଉପାୟ ବି ନିଜେ ଶରଣାଗତି, ଆଉ ପ୍ରାପ୍ତି ବି ଶରଣାଗତି। କେମିତି ଏହାର ସ୍ୱରୂପ ଆଗକୁ ଆସିବ, ବର୍ତ୍ତମାନ ବି ମୁଁ ଟିକେ ଟିକେ ତା ବିଷୟରେ କହିଦେଉଛି। ଆନୁକୂଲସ୍ୟ ସଂକଳ୍ପ ପ୍ରାତିକୂଲସ୍ୟ ବର୍ଜନಂ ରକ୍ଷ୍ୟସ୍ୟ ଇତି ବିଶ୍ୱାସ ଗୋପ୍ତୃତ୍ୱେ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧ ଶରଣାଗତି। ଏ ଶରଣାଗତିର ଛଅଟା ଅଙ୍ଗ। ଭଗବାନଙ୍କର ଅନୁକୂଳ ଯେଉଁଟା ହେଇଥିବ, ଶାସ୍ତ୍ରମାନେ ଯାହାର ଅନୁମୋଦନ କରିଥିବେ, ସେଇ ଆଚରଣ ଶରଣାଗତ ଦ୍ୱାରା କରିବା ଉଚିତ। ଯେଉଁଟା ଭଗବତ ପ୍ରତିକୂଳ, ଶାସ୍ତ୍ର ପ୍ରତିକୂଳ, ତାକୁ ସର୍ବଦା ପରିତ୍ୟାଗ କରିବା ଉଚିତ। ଭଗବାନ ହିଁ ମୋର ରକ୍ଷକ, ଏଇ ଅଖଣ୍ଡ ବିଶ୍ୱାସ ରଖିବା ଉଚିତ। କାହାରି ପାଖରେ ଭୟଭୀତ ହେବା ଉଚିତ ନୁହେଁ। ଭଗବାନଙ୍କୁ ନିଜର ସର୍ବସ୍ୱ ବୋଲି ବରଣ କରିବା ଉଚିତ। ତାଙ୍କରି ଚରଣରେ ନିଜର ସର୍ବସ୍ୱ ସମର୍ପଣ କରିବା ଉଚିତ। ତେଣୁ ଏଇଭଳି ଶରଣାଗତି ଜୀବର ଲକ୍ଷଣ ବୋଲି କୁହାଯାଇଛି। ତାପରେ ଏବ ସକୃତ ଏବ ସକୃତ ଦେବ ହେଇଛି ତ ଏବ ପଦରେ କୁହାଯାଇଛି ପ୍ରପତ୍ତି, ଜ୍ଞାନ, କର୍ମ ଆଦି ଅନ୍ୟ କୌଣସି ଉପାୟର ଅପେକ୍ଷା ରଖେନି। ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ସବୁ ଯୋଗ ହେଲା। ଯିଏ ଶରଣାଗତିକୁ ପଳେଇ ଆସିଲା, ଇଏ ହେଉଛି ସବୁଠୁ ଲାଷ୍ଟ କୋର୍ସ। ଶରଣାଗତିରେ ଏମାନଙ୍କର ବି ଅପେକ୍ଷା ରୁହେନି, ନା ଜ୍ଞାନର ଅପେକ୍ଷା, ନା ବୈରାଗ୍ୟର ଅପେକ୍ଷା, ନା ଭକ୍ତିର ଅପେକ୍ଷା, ନା କର୍ମର ଅପେକ୍ଷା ଥାଏ। ତାମାନେ ଲୋକ ଏମିତି ବି ଅର୍ଥ ବୁଝିପାରନ୍ତି, ତାହେଲେ ସବୁ ଛାଡ଼ିଦେବା ଦରକାର ନା। ତାର ଅର୍ଥ ହେଲା ସବୁ କର୍ମ କଲା ପରେ ବି ସେ କର୍ମମାନଙ୍କୁ ଆଶ୍ରୟ ରୂପରେ ଗ୍ରହଣ କରିବନି ଯେ ଏଇମାନଙ୍କ ଦ୍ୱାରା ମୋର ଭଗବତ ପ୍ରାପ୍ତି ହେବ। ସେ କର୍ମ ଯାହା ଯେମିତି ବିଧିବତ କରିବା କଥା କରାଯିବ, କିନ୍ତୁ ସେଇମାନଙ୍କୁ ଭଗବତ ପ୍ରାପ୍ତିର ଆଶ୍ରୟ ବୋଲି ଗ୍ରହଣ କରିବନି। ଭଗବତ ପ୍ରାପ୍ତି ଭଗବାନଙ୍କ ଇଚ୍ଛାରେ ହେବ। ଆମେ ଯାହାଙ୍କର ଶରଣାଗତ, ସିଏ ଚାହିଁଲେ ହେବ, ତାଙ୍କ କୃପା ବଳରେ ହେବ। ଏଇ ଆଶ୍ରୟରେ ରହିବା ଉଚିତ।
ଏଇ କଥା କୁହାହେଉଛି। ପ୍ରପନ୍ନାୟ ପଦ ଦ୍ୱାରା ଶରଣାଗତ ଭକ୍ତକୁ ବୁଝାଯାଉଛି। ତବ ପଦ ଦ୍ୱାରା ଭଗବତ ପ୍ରାପ୍ତିରେ ଭଗବାନ ହିଁ ଏକମାତ୍ର ଉପାୟ, ଏକଥା କହିଦିଆହେଇଛି। ଏଥିରେ ଶରଣାଗତିକୁ ଏତେ ଦୃଢ଼ କରିଦିଆହେଇଛି, ଆଉ କହିବାର ନାହିଁ। କୋଉଥିରେ ଆମର ଯୋଉଠି ସର୍ବଧର୍ମାନ ପରିତ୍ୟଜ୍ୟ ଯୋଉ ଚରମ ମନ୍ତ୍ର, ସେଥିରେ ବି ସେଇ କଥା ହିଁ କୁହାହେଇଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ, ମାମ ଏକମ ଶରଣମ ବ୍ରଜ। ଅର୍ଥାତ୍ ଏମିତି ବି ଅର୍ଥ କରାଯାଇପାରିବ, ସବୁ ଛାଡ଼ିକି ମୁଁ ହିଁ ଏକମାତ୍ର, ମୋର ଶରଣ ଗ୍ରହଣ କର। ଏମିତି ବି ଅର୍ଥ କରାଯାଇପାରିବ, ତୁମେ ଯାହା କିଛି ତୁମ ଚାରିପାଖରେ ଦେଖୁଛ, ସବୁ କିଛି ଏକା ମୁଁ, ସବୁ ହେଉଛି ମୁଁ। ତା ମାନେ ଆମ ଚାରିପାଖରେ ଦେଖୁଥିବା ପ୍ରକୃତି ବି ହେଉଛି ବ୍ରହ୍ମଙ୍କର ସ୍ୱରୂପ, ଜୀବାତ୍ମା ବି ହେଉଛି ବ୍ରହ୍ମଙ୍କର ସ୍ୱରୂପ। ଜୀବାତ୍ମା ପ୍ରକୃତିର ବ୍ରହ୍ମଙ୍କ ସହିତ ଐକ୍ୟ ସମ୍ବନ୍ଧ ଅଛି। ତେଣୁ ମାମ ଏକମ ଶରଣମ ବ୍ରଜ, ସବୁଆଡ଼େ ଯାହା ଦେଖୁଛ ମୁଁ ହିଁ ଏକା, ତେଣୁ ମୋର ହିଁ ଶରଣ ଗ୍ରହଣ କଲ। ସେଠିକି ଯାଇକି ଧରିଲେ ବି ମୁଁ, ଏଠିକି ଯାଇକି ଧରିଲେ ବି ମୁଁ। ତେଣୁ ସବୁର ମୂଳ ହେଲେ ଭଗବାନ। ତେଣୁ ତାଙ୍କୁ ହିଁ ଏକମାତ୍ର ବୋଲି ଭାବିକି ତାଙ୍କର ଶରଣ ଗ୍ରହଣ କର, ଦେଲେ ଶରଣାଗତି ଖଣ୍ଡିତ ହେବ। ଯାହାକୁ ଯାହାକୁ ଆମ ଚାରିପାଖରେ ଆମେ ଦେଖୁଛେ, ସବୁ ତାଙ୍କର ସ୍ୱରୂପ। ଇଏ ହେଉଛି ମାମ ଏକର ଅର୍ଥ। ମାମ ଏକର ଅର୍ଥ ଏକା ନୁହେଁ କି ଭଗବାନ ଶ୍ରୀକୃଷ୍ଣ ଏକା ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ହିଁ ଏକମାତ୍ର, ତାଙ୍କ ଛଡ଼ା ଆଉ କିଛି ନାହିଁ। ମାନେ ସବୁ ତାଙ୍କରି ଭିତରେ ସମାହିତ। ଡେରିଭେଟିଭ ହେଲେ ବିଭିନ୍ନ ରୂପ ଧାରଣ କରିକି ରହିଯିବେ, ଇଣ୍ଟିଗ୍ରେସନ ହେଲେ ସବୁ ମିଶିକି ସେ ଶ୍ରୀକୃଷ୍ଣ ହେଇକି ରହିଯିବେ। ଏଇ କଥା ବୁଝିବା ଉଚିତ। ସିଏ ହେଉଛି ମାମ ଏକମ ଶବ୍ଦର ଅର୍ଥ। ମାମ ଏକମ ଶରଣମ ବ୍ରଜ, ସେଇ କଥା ଏଠି ବି କୁହାଗଲା। ଉଭୟ ମନ୍ତ୍ରର ଅର୍ଥ ଏକ, ମନ୍ତ୍ରାର୍ଥ ଦୁଇଟି ଯାକ ଚରମ ମନ୍ତ୍ରର ଅର୍ଥ ଏକ। ରାମଚନ୍ଦ୍ରଙ୍କର ମନ୍ତ୍ର ବାଲ୍ମୀକି ରାମାୟଣରୁ ଉଦ୍ଧୃତ, ଭଗବାନ ଶ୍ରୀକୃଷ୍ଣଙ୍କର ଚରମ ମନ୍ତ୍ର ନାରାୟଣ ମନ୍ତ୍ର ଶ୍ରୀମଦ୍ ଭଗବତ ଗୀତା ଭିତରୁ ଉଦ୍ଧୃତ। ତାପରେ ଅସ୍ମି ପଦ ଦ୍ୱାରା ଭଗବାନଙ୍କୁ ଉପାସ୍ୟ ରୂପରେ ସ୍ୱୀକାର କରିବା ପାଇଁ କୁହାହେଇଛି। ଭଗବାନ ହିଁ ଏକମାତ୍ର ଉପାସ୍ୟ, ଆଉ ଉପାସ୍ୟ କେହି ନାହାନ୍ତି। ସମାପ୍ତି ଅର୍ଥବୋଧକ ଇତି ଶବ୍ଦ ଅଛି, ଇତି ଶବ୍ଦ ବି ବ୍ୟବହାର ହେଇଛି। ଇଏ ସମାପ୍ତିର ଅର୍ଥବୋଧକ, ମାନେ ତାଙ୍କ ପାଖରେ ଥରେ ଯଦି ଶରଣାଗତ ହେଇଗଲ, ସବୁ ଉପାୟ ସମାପ୍ତି ହେଇଗଲା, ଆଉ ଉପାୟ ହିଁ ନାହିଁ। ଯିଏ ଶରଣାଗତ ହେଇସାରିକି ପୁଣି ଭାବୁଛି ମୁଁ କ'ଣ କରିବି, କ'ଣ କରିବି ଭାବିଲେ, କ'ଣ କରିବି ବୋଲି ପଞ୍ଚାକ୍ଷର ମନ୍ତ୍ର ଜପ କଲେ, ପାଞ୍ଚଟା ଅକ୍ଷର କ'ଣ କରିବି, ଏଇ ପଞ୍ଚାକ୍ଷର ମନ୍ତ୍ରକୁ ଲୋକ ସବୁବେଳେ ଜପ କରୁଛନ୍ତି, କ'ଣ କରିବି, ତାହେଲେ କିଛି ଲାଭ ନାହିଁ। ଯେଉଁଦିନ ଏଇ ପ୍ରଶ୍ନଟା ନଷ୍ଟ ହେଇଯିବ ଯେ କ'ଣ କରିବି, ସେଇଦିନ ଜାଣିବ ସବୁ ହେଇଗଲା, ଆଉ କରିବା ପାଇଁ କିଛି ବାକି ନାହିଁ। ପୁଣି ଯଦି ସେଇ ପ୍ରଶ୍ନ ବାରମ୍ବାର ମନକୁ ଆସୁଛି କ'ଣ କରିବି, ତାହେଲେ ଏବେ ବି ପୂର୍ଣ୍ଣ ଶରଣାଗତି ଆସିନି। ଇତି ମାନେ ସେଠି ବିରାମ ଲଗେଇଦେବାକୁ କୁହାଗଲା। ଇତି ଚ ଦ୍ୱାରା ଉପାୟର ଅନନ୍ୟତା ଉପରେ କୁହାହେଇଛି। ଭଗବାନଙ୍କ ଛଡ଼ା ଅନ୍ୟ ଉପାୟର ଆଶ୍ରୟ ହିଁ ଗ୍ରହଣ କରାଯିବନି, ଅତ୍ୟଧିକ ଅନନ୍ୟତା। ସବୁ କ୍ରିୟା କରାଯିବ, କିନ୍ତୁ ଭଗବତ ପ୍ରାପ୍ତିରେ କୌଣସି ଆଶ୍ରୟ ଗ୍ରହଣ କରାଯିବନି। ଆଶ୍ରୟ ବି ଏକମାତ୍ର ଭଗବାନ। ଆମେ ତୁମ ଚରଣରେ ଏତେ ଅଖଣ୍ଡ ଭାବରେ ଆଶ୍ରିତ, ତୁମର ଯାହା ଇଚ୍ଛା ହେବ ତୁମେ ସେୟା କରିବ। ନିର୍ଣ୍ଣୟ ନେବାରେ ଭଗବାନ ପରମ ସ୍ୱତନ୍ତ୍ର। ଶରଣାଗତ ଭଗବାନଙ୍କୁ ସବୁବେଳେ ସ୍ୱତନ୍ତ୍ର କରିଦିଏ, ଆଉ କିଛି ଚିନ୍ତନ କରେନି ତା ଉପରେ। ତାପରେ ଯାଚତେ, ଯାଚତେ ପଦ ଦ୍ୱାରା ପ୍ରପତ୍ତି ରୂପକ ଉପାୟର ସମ୍ୟକ ଅନୁଷ୍ଠାନ କରୁଥିବା ଅଧିକାରୀର ଲକ୍ଷଣ କୁହାହେଇଛି। ଯିଏ ଶରଣାଗତ, ସିଏ ଶରଣାଗତି ହିଁ ତାର ଅନୁଷ୍ଠାନ। କୌଣସି ସଂଖ୍ୟା ବା କୌଣସି ଅନୁଷ୍ଠାନ ବା କୌଣସି କ୍ରିୟା ତାର ଅନୁଷ୍ଠାନ ନୁହେଁନି। ସେ ଶରଣାଗତିରେ ଦିନ ରାତି ଅହରହ ସିଏ ରୁହେ, ସେଇ ଚିନ୍ତନରେ ହିଁ ସେ ନିମଗ୍ନ ଥାଏ, ସେଇଟା ହିଁ ତାର ଅବସ୍ଥା। ତାପରେ ଅଭୟମ ପଦ ଦ୍ୱାରା ଭଗବାନ ରାମଚନ୍ଦ୍ରଙ୍କ ପ୍ରାପ୍ତିରେ ପ୍ରତିବନ୍ଧକର ନିବାରଣ ହେଇଯିବା କଥା କୁହାହେଇଛି। ସର୍ବଭୂତେଭ୍ୟ ଏଇ ପଦ ଦ୍ୱାରା ପ୍ରାପ୍ୟଙ୍କ ସ୍ୱରୂପ ପ୍ରାପ୍ତିର ପ୍ରତିବନ୍ଧକ କଥା କୁହାହେଇଛି। କ'ଣ ଗୁଡ଼ାକ? ଏ ରାଗଦ୍ୱେଷାଦି ଯେଉଁ ଗୁଣ, ଏମାନେ ହେଉଛି ପ୍ରାପ୍ତିରେ ବାଧକ, ତାଙ୍କୁ ବି ସ୍ମରଣ କରିକି ସେଠି ଛାଡ଼ି ଦିଆହେଇଛି। ଦଦାମି ପଦ ଦ୍ୱାରା ଉପାୟ ଭଗବାନ ରାମଚନ୍ଦ୍ର ଯେ ସର୍ବଶକ୍ତିମାନ, ସେଇ କଥା କହିଦିଆହେଇଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କ ବ୍ୟତୀତ ଅନ୍ୟ କୌଣସି ଉପାୟର ଆବଶ୍ୟକତା ନାହିଁ। ଏତତ୍ ପଦ ଦ୍ୱାରା ଭଗବାନଙ୍କ ପ୍ରତିଜ୍ଞା ବିଷୟରେ ସଂଶୟ ରହିତ ହେବା କଥା କୁହାହେଇଛି। ଭଗବାନ ପ୍ରତିଜ୍ଞା କରିଛନ୍ତି ଶରଣାଗତକୁ ମୁଁ ଅଭୟ ଦେବି, ସଂଶୟ ରହିତ ହେଇଯାଅ ଶୁଣିଲା ପରେ ଯେ ଆଉ କୌଣସି ଉପାୟ ମୋତେ କରିବାର ଆବଶ୍ୟକତା ଅଛି, ସଂଶୟ ରହିତ। ତାପରେ ବ୍ରତମ ଦ୍ୱାରା ପ୍ରତିଜ୍ଞାର ଦୃଢ଼ତା ବିଷୟରେ କୁହାହେଇଛି। ଭଗବାନଙ୍କର ପ୍ରତିଜ୍ଞା ଦୃଢ଼, ସେ ଆମକୁ ଅଭୟ ଦେବେ। ଜୀବର ବି ପ୍ରତିଜ୍ଞା ଦୃଢ଼ ହେବା ଉଚିତ ଯେ ମୁଁ ଭଗବାନଙ୍କ ଶରଣାଗତ ହେବି। ମମ ପଦ ଦ୍ୱାରା ନିର୍ଭରତାର ଅନୁସନ୍ଧାନ କଥା କୁହାହେଇଛି। ମୁଁ ଭଗବାନଙ୍କ କୃପା ଉପରେ ନିର୍ଭର। ଲୋକ ସାଧାରଣ ସଂସାରରେ କ'ଣ ଚିନ୍ତା କରନ୍ତି? ନିର୍ଭର ରୁହ ନାହିଁ, ସ୍ୱାଧୀନ ରୁହ। କିନ୍ତୁ ଭଗବତ ମାର୍ଗର ମାନେ ମାର୍ଗର ଯେଉଁ ବିଚାର ବା ସିଦ୍ଧାନ୍ତ ଠିକ୍ ତାର ଉଲ୍ଟା। ଏଠି ସ୍ୱାଧୀନତା ନାହିଁ, ଏଠି ପରାଧୀନତା, ପାରତନ୍ତ୍ର, କୈଙ୍କର୍ଯ୍ୟ। ସବୁବେଳେ ଅନୁଭବ କରିବା ଉଚିତ ମୁଁ ହରିଗୁରୁ ସନ୍ଥଙ୍କର ପରାଧୀନ, ଭଗବାନଙ୍କର ପରାଧୀନ। ପାରତନ୍ତ୍ରତାର ଅନୁଭବ କରିବା ଉଚିତ। ତା ସହିତ କ'ଣ ଅନୁଭବ କରିବା ଉଚିତ ଯେ ମୁଁ ଭଗବାନଙ୍କ ଉପରେ ନିର୍ଭର, ହରିଗୁରୁ ସନ୍ଥଙ୍କ ଉପରେ ନିର୍ଭର। ଯଦି ଅନ୍ୟ କୌଣସି ସଂସାରର ଲୋକ ଉପରେ ନିର୍ଭର, ଦେବତାନ୍ତର ଉପରେ ନିର୍ଭର କହିଲେ ବି ଶରଣାଗତି ଖଣ୍ଡିତ ହେଇଯିବ। ନିର୍ଭର ଆମେ କାହା ଉପରେ ନୁହେଁ। ଯେଉଁ ସ୍ୱରୂପର ଉପାସନା କଲେ ବି ତାଙ୍କ ଭିତରେ ଆରାଧ୍ୟଙ୍କୁ ଆମେ ଦେଖୁଛୁ, ସେଇ ହିସାବରେ ଉପାସନା କରୁଛୁ। ଯେଉଁ ମନୁଷ୍ୟ ସହିତ ବି ଆମର କନଭରସେସନ୍ ହେଉଛି, ତାଙ୍କ ଭିତରେ ବି ଆମେ କାହାକୁ ଦେଖୁଛୁ? ଆରାଧ୍ୟଙ୍କୁ ଦେଖୁଛୁ। ତେଣୁ ତାଙ୍କ ସହିତ କଥା ହେଉଛି। ନହେଲେ ତ ଶରଣାଗତ ପାଖରେ ଗୋଟେ ସେକେଣ୍ଡ ବି ସମୟ ନାହିଁ ସେ କାହା ସହିତ କଥା ହେବ। ଖାଲିରେ ଯଦି ସେ କାହା ସାଙ୍ଗରେ କଥା ହେଲା, ଶରଣାଗତି ଖଣ୍ଡିତ ହେଲା। ଏତେ ସୂକ୍ଷ୍ମ ଶରଣାଗତି। ତାମାନେ ସେ ଯାହା ସହିତ କଥା ବି ହେଉଛି, ତା ସହିତ ବି ଶ୍ରୀରାମ ଶ୍ରୀକୃଷ୍ଣ ରୂପରେ ଦର୍ଶନ କରିକି ତା ସହିତ ସେ କଥା ହେଉଛି ଦେଲେ ଶରଣାଗତି ସୁରକ୍ଷିତ ରହିବ। ନହେଲେ ଯଦି ସେଠି ବି ଅନୁସନ୍ଧାନ କଲାବେଳେ ଶ୍ରୀକୃଷ୍ଣ ବା ଶ୍ରୀରାମ ସ୍ୱରୂପର ଅନୁସନ୍ଧାନ ନହେଲା, କୌଣସି ବ୍ୟକ୍ତି ବିଶେଷ ସହିତ ସିଏ କଥା ହେଲା, ତାମାନେ ବ୍ୟକ୍ତି ବିଶେଷର ଆଶ୍ରୟର ତାକୁ ଆବଶ୍ୟକତା ଅଛି। ଜଣେ ବ୍ୟକ୍ତି ବିଶେଷ ସାଙ୍ଗରେ କାହିଁ କଥା ହେବ? ତାକୁ ଆଶ୍ରୟର ଆବଶ୍ୟକତା ଅଛି। ଆଉ ଯଦି ଅନ୍ୟ ଆଶ୍ରୟର ଆବଶ୍ୟକତା ଅଛି, ତାହେଲେ ଶରଣାଗତିର ଆବଶ୍ୟକତା ନାହିଁ, ଶରଣାଗତି ଖଣ୍ଡିତ ହେବ। ଏତେ ସୂକ୍ଷ୍ମ ଶରଣାଗତି, ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଶରଣାଗତି, ତାକୁ ଏଇଟାରେ ବିବେଚନ କରାହେଇଛି। ତେଣୁ ଭଗବାନ ରାମଚନ୍ଦ୍ରଙ୍କ ସ୍ୱରୂପକୁ ଚିନ୍ତନ କରିକି ନିର୍ଭରତାର ଅନୁସନ୍ଧାନ କରିବା ହିଁ ଏ ଚରମ ମନ୍ତ୍ରର ଅର୍ଥ। ତାଙ୍କରି ଭରସାରେ ରୁହ, ତାଙ୍କରି ଉପରେ ନିର୍ଭର ହେଇକି ରୁହ, ତାଙ୍କରି ସ୍ୱରୂପକୁ ଚିନ୍ତା କର, ଅନୁସନ୍ଧାନ କର। ଇଏ ଅନୁସନ୍ଧାନ କରିବାର ମନ୍ତ୍ର ଦୁଇଟି ଯାକ, ଦ୍ୱୟ ମନ୍ତ୍ର ଆଉ ଚରମ ମନ୍ତ୍ର। ଏଥିରେ ଭଗବାନଙ୍କ ସ୍ୱରୂପାନୁସନ୍ଧାନ କରାଯାଏ। ଆଉ ଜାପ୍ୟ ମନ୍ତ୍ର ଷଡ଼ାକ୍ଷର ମନ୍ତ୍ରଟା, ସେଥିରେ ଯେତେ ଅନୁଷ୍ଠାନ ପୁରସ୍ଚରଣ କରାହେଇପାରିବ। ଏଇ ମନ୍ତ୍ରରାଜର ଅନୁଷ୍ଠାନ କଲାବେଳେ ମଧ୍ୟ ଋଷିଛନ୍ଦ, ଅଙ୍ଗନ୍ୟାସ, କରନ୍ୟାସ, ମନ୍ତ୍ରର ଦେବତା, ଅକ୍ଷରମାନଙ୍କର ନ୍ୟାସ ଇତ୍ୟାଦି ବିଧିମାନଙ୍କର ପାଳନ ହେବା ଉଚିତ। ଷଡ଼ାକ୍ଷର ମନ୍ତ୍ର ଯେହେତୁ 6 ଲକ୍ଷରେ ତାର ଗୋଟେ ପୁରସ୍ଚରଣ ହୁଏ। କଳଉ ଚତୁର୍ଗୁଣ ପ୍ରୋକ୍ତ, 4 ଗୁଣ ହେଲେ ପୁରସ୍ଚରଣ ଧରାଯାଏ କଳିଯୁଗରେ। ତେଣୁ 24 ଲକ୍ଷ ହେଲେ ଯାଇକି ତାକୁ ପୂର୍ଣ୍ଣ ପୁରସ୍ଚରଣ ଧରାଯିବ କଳିଯୁଗ ଯୁଗଧର୍ମ ହିସାବରେ। ତେଣୁ ଏଭଳି ଅନେକ ଅନେକ ତାର ପୁରସ୍ଚରଣ ବାରମ୍ବାର କରିବା ଉଚିତ, ଅଧିକ ସଂଖ୍ୟାରେ ଜପ କରିବା ଉଚିତ। ଅନ୍ୟୁନ ଯିଏ ତ ଯାହା କରୁଛନ୍ତି, ଯେଉଁମାନଙ୍କୁ ଦୀକ୍ଷାପ୍ରାପ୍ତ 10 ମାଳା 20 ମାଳା କରୁଛନ୍ତି, ସେମାନେ ଚେଷ୍ଟା କରିବା ଉଚିତ ଅନ୍ୟୁନ ୟାର 6000 ଜପ ହେବା ଉଚିତ। ମନ୍ତ୍ରରାଜ 60 ମାଳା ଜପ, ଛୋଟ ମନ୍ତ୍ର ଜାପ୍ୟ ମନ୍ତ୍ର ନିଶ୍ଚୟ ଏତିକି ଜପ କରିବା ପାଇଁ ଚେଷ୍ଟା କରିବା ଉଚିତ। ଭଗବାନ ନିଶ୍ଚୟ ସାମର୍ଥ୍ୟ ଦେବେ। ତାର ମନ୍ତ୍ର ସେଇଭଳି ଜପ ଧୀରେ ଧୀରେ କରିକି ଆଗକୁ ବଢ଼ିବା ଉଚିତ। ୟାରି ସହିତ ଆମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଯେଉଁ ଆଦ୍ୟ ରାମାନନ୍ଦାଚାର୍ଯ୍ୟ ଭଗବାନ ଦେଲେ, ମନ୍ତ୍ର ଆଉ ମନ୍ତ୍ରାର୍ଥ ପ୍ରକରଣ, ଏଇ କଥାକୁ ଆମେ ଏଇଠି ବିରାମ ରଖିବା। ଆସନ୍ତା ପର୍ଯ୍ୟାୟରେ ଆମେ ତୃତୀୟ ପ୍ରଶ୍ନର ଉତ୍ତର ଶୁଣିବା, ଯେଉଁଥିରେ କି ଆଚାର୍ଯ୍ୟ ଚରଣ ଧ୍ୟାନର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ଧ୍ୟାନ କେମିତି କରାଯିବ, ଅଦ୍ଭୁତ ଅଦ୍ଭୁତ କଥା ସବୁ, ଉପାସନାର ରହସ୍ୟ ରହସ୍ୟ କଥାକୁ, ରହସ୍ୟାତି ରହସ୍ୟ କଥାକୁ ଆଚାର୍ଯ୍ୟ ଚରଣ ସରଳରେ ବୁଝେଇ ଦେଇଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ସୀତାରାମ ହନୁମାନ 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 ସୀତାରାମ ହନୁମାନ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ।